ମହାପ୍ରଭୁ, ମୁଁ କ'ଣ ଏଇ ଅଧାରେ ରହିଯିବି? ଯଦି ତ ଏଠୁ କାର୍ଯ୍ୟ ସାରିକି ଯିବି ତ ପୁରୀ ଯାଇପାରିବିନି, ମୁଁ ଏଇ ବାଟ ମଙ୍ଗଳା ପାଖରେ ରହିବି। ତାହେଲେ ଆପଣଙ୍କର କ'ଣ ମୁଁ ଗୋଟେ ଦୋଷ କରିଛି, ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ? ଏତେ ବଡ଼ କିଏ ଗୋଟେ ଠିଆ ହେଇଛି, ଏତେ ବଡ଼ ହଳଦିଆ କଲର୍, ଜଷ୍ଟ ଏଇ ହଳଦିଆ କଲର୍ର ପାଟଟେ ପିନ୍ଧିଛି, ଏଇଠୁ ଏତକ ମୋତେ ଦେଖାଯାଉଛି। ଏତେ ବଡ଼ ଲୋକ, କିଛି ଦେଖାଯାଉନି, ଏତେ ବଡ଼ ଶରୀର। ମୁଁ ଯେତେବେଳେ ଦେଖିଦେଇଛି, ଆପଣଙ୍କୁ ବିଶ୍ୱାସ ମିଛ ମତେ ମୋ ରୁମ ଟାକି ଯାଉଛି। ମୁଁ ସେଇ ରୁମ୍ରେ କ'ଣ କରୁଛି, ମୁହଁ ତଳେ ଏମିତି ଲୁଗାଟା ଦେଇକି ରହିଗଲି।
ସେ ସେବାଟା ସମ୍ପୂର୍ଣ୍ଣ ଅଲଗା ବୋଧେ, ଅନ୍ୟ ସେବାୟତ ମାନଙ୍କର ସେମିତି ସେବା ନଥାଏ।
ନାଇଁ, ନାଇଁ, ନାଇଁ।
ନାହିଁ।
କିଛି ସେବାୟତଙ୍କର ବ୍ରତ ହେଲା ପରେ ସେବା କରନ୍ତି, କିଛି ସେବାୟତଙ୍କର ବିବାହ ହେଲା ପରେ ସେବା କରନ୍ତି। କିନ୍ତୁ ଦୈତାପତି ସେବା ଯେତେବେଳେ ପିଲାକୁ 21 ବର୍ଷ ପୁରିଯିବ, ସିଏ ମହାପ୍ରଭୁଙ୍କ ପାଖକୁ ଯେତେ ତମେ ଦିନ ଆଣିପାରିବ କିଛି ଅସୁବିଧା ନାହିଁ। 15 ଦିନ ଆଗ ମହାପ୍ରଭୁଙ୍କ ପାଖରେ ଆସିବାର ତାର ଅଧିକାର ଅଛି।
ମାନେ ଦେଖନ୍ତୁ, ଏଠି କେତେ ବଡ଼ କଥା, ଆପଣ ଏତେ ନିଷ୍ଠାର ସହିତ ପ୍ରଭୁଙ୍କ ସହିତ ସମର୍ପିତ ହେଇ ନିଜ ପରିବାରର ସଦସ୍ୟଙ୍କର ଦେହତ୍ୟାଗ ହେଲେ ମଧ୍ୟ ଆପଣ ପ୍ରଭୁଙ୍କ ପାଖରେ ଥାନ୍ତି। ୟାଠୁ ବଡ଼ କଥା ଏ ଦୁନିଆରେ ଆଉ କିଛି ନାହିଁ। ମୁଁ ତ କେବେ କାନ ଉଠିଲା ଦିନଠୁ ଶୁଣିନି ଆଜ୍ଞା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଯେତେ ଦିବ୍ୟ ସେତେ ରହସ୍ୟମୟ। କିଛି ଅନୁଭୂତି ଶବ୍ଦରେ ପ୍ରକାଶ ପାଏ ନା, ସେଗୁଡ଼ିକ କେବଳ ଭକ୍ତି, ସେବା ଓ ସମର୍ପଣରେ ଅନୁଭବ କରାଯାଏ। ଦାରୁ ଚୟନ, ଚନ୍ଦନ ଯାତ୍ରା, ରଥଯାତ୍ରା, ଅଣସର, ବାହୁଡ଼ାଠାରୁ ଆରମ୍ଭ କରି ଗର୍ଭଗୃହରେ ସେଇ ଅଲୌକିକ ମୁହୂର୍ତ୍ତ ପର୍ଯ୍ୟନ୍ତ ଯିଏ ପ୍ରତ୍ୟକ୍ଷ ଭାବେ ପ୍ରଭୁଙ୍କ ସେବାରେ ନିୟୋଜିତ, ସେହି ଦିବ୍ୟ ସାକ୍ଷୀ ହେଉଛନ୍ତି ସୁଦର୍ଶନଙ୍କର ବାଡ଼ଗ୍ରାହୀ ବିଦ୍ୟାପତି ନବକିଶୋର ପତି ମହାପାତ୍ର। ଆଜି ସେ ପ୍ରଭୁଙ୍କର ଦିବ୍ୟ ସେବା, ଅଲୌକିକ ଅନୁଭୂତି ଏବଂ ଭକ୍ତିର ସେହି ଅମୂଲ୍ୟ ରହସ୍ୟ, ଯାହା ଶୁଣିଲେ ହୃଦୟ ଭକ୍ତିରେ ଭରିଯିବ। ଆସନ୍ତୁ ପ୍ରଭୁଙ୍କ ନାମ ସ୍ମରଣ କରି ଆରମ୍ଭ କରିବା ଆଜିର ଏହି ଦିବ୍ୟ ଆଧ୍ୟାତ୍ମିକ ଯାତ୍ରା। ନମସ୍କାର ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ମହୋଦୟ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକ।
ମୋର ପରିଚୟ ହେଲା ବିଦ୍ୟାପତି ନବକିଶୋର ପତି ମହାପାତ୍ର।
ଆଜ୍ଞା, କୁହନ୍ତି ସୁଦର୍ଶନଙ୍କର ବାଡ଼ଗ୍ରାହୀ ଆପଣ, ତେଣୁ ଏଇ ବାଡ଼ଗ୍ରାହୀର ଅର୍ଥ କ'ଣ?
ବାଡ଼ଗ୍ରାହୀ ମାନେ ହେଉଛି ଯେ ପ୍ରଭୁଙ୍କର ଯାହା କାର୍ଯ୍ୟ ହେବ ତାକୁ ଟିକିନିକି ହିସାବରେ ଦାୟିତ୍ୱ ସହିତ ତୁଲେଇବା। ସୁଦର୍ଶନଙ୍କର ଯାହା କିଛି କାର୍ଯ୍ୟ ହେବ ବାଡ଼ଗ୍ରାହୀ ଦାୟିତ୍ୱରେ ହିଁ ହେବ।
ବାଡ଼ଗ୍ରାହୀ ମାନେ ମୁଁ ବୁଝୁଛି ଯେ ପ୍ରଭୁଙ୍କ ବାଡ଼ ବୋଲି କୁହାଯାଏ, ସେମିତି କିଛି
ନାଇଁ, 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 ନାଇଁ। ପ୍ରଭୁଙ୍କର ଦାୟିତ୍ୱଟା ହେଉଛି ବାଡ଼ଗ୍ରାହୀ ହିସାବରେ। ମୁଁ ସୁଦର୍ଶନଙ୍କ ବାଡ଼ଗ୍ରାହୀ ହିସାବରେ ପ୍ରଭୁଙ୍କର ସବୁ ଦାୟିତ୍ୱ ମୋ ଉପରେ ଥାଏ। ପ୍ରଭୁ ଗୁଣା ହେବେ, ପ୍ରଭୁ ଆଜି ରାଧା ଅଷ୍ଟମୀରେ ବାହାରିବେ, ଯେକୌଣସି ଏକୁରେ ବାଡ଼ଗ୍ରାହୀର ଉପସ୍ଥିତ ନିହାତି ଦରକାର। ସେମିତି 4 ଜଣ ବାଡ଼ଗ୍ରାହୀ ଅଛନ୍ତି।
ଆଜ୍ଞା, ସୁଦର୍ଶନଙ୍କର ଆପଣ ଅଛନ୍ତି, ଆଉ
ହଳଧର ଦାସ ମହାପାତ୍ର ବଳଭଦ୍ରଙ୍କର, ସୁଭଦ୍ରାଙ୍କର ରାମଚନ୍ଦ୍ର ଦାସ ମହାପାତ୍ର, ଜଗନ୍ନାଥର ହେଉଛି ଜଗନ୍ନାଥ ସ୍ୱାମୀ ମହାପାତ୍ର।
ଆଜ୍ଞା, ଆଜି ଆମେ ଜାଣିବା ମହାପ୍ରଭୁ ସୁଦର୍ଶନଙ୍କର ପ୍ରତ୍ୟେକ ଦିନର ରୀତି ନୀତି ଆଉ ସେବା କ'ଣ ଥାଏ ମନ୍ଦିରରେ ପୁରୀରେ।
ଯେମିତି ଆମର ରତ୍ନ ସିଂହାସନରେ 4 ଠାକୁର ବସୁଛନ୍ତି, ଯେମିତି ମଙ୍ଗଳା ଆଳତି ହୁଏ, ଅବକାଶ ହୁଏ, ଯେକୌଣସି କାର୍ଯ୍ୟ ହୁଏ ସୁଦର୍ଶନ ମହାପ୍ରଭୁଙ୍କର ଡେଲି ସେଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ହୁଏ।
ଆଚ୍ଛା, ମାନେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ।
ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଖାଇବାଠୁ ଧରି ରାତିରେ ପୌଢ଼ ସହିତ ସୁଦର୍ଶନ ସେଇଭଳି।
ନାଇଁ, ଆପଣଙ୍କର ରୋଲ କ'ଣ ଅଛି ଏଥିରେ, ଆପଣଙ୍କ ଦାୟିତ୍ୱ କ'ଣ ଅଛି? ଆପଣ
ଆମର ଦାୟିତ୍ୱ ହେଲା ଯେତେବେଳେ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ସ୍ନାନ ଯାତ୍ରାରେ ବାହାରିବେ, ରଥଯାତ୍ରାରେ ବାହାରିବେ, ରାଧା ଅଷ୍ଟମୀରେ ବାହାରିବେ, କୁମାର ପୂର୍ଣ୍ଣିମାରେ ବାହାରିବେ, ସୁଦର୍ଶନଙ୍କର ବାଡ଼ଗ୍ରାହୀ ହିସାବରେ ସବୁଦିନ ସେଠି ମୋର କିଛି କାର୍ଯ୍ୟ ନଥାଏ। ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ପଡ଼େ ସେତେବେଳେ ବାଡ଼ଗ୍ରାହୀ ହିଁ ଦରକାର ହୋଇଥାଏ।
ନିର୍ଦ୍ଦିଷ୍ଟ ସେବା ପୂଜା ସମୟରେ ଆପଣଙ୍କର ଆବଶ୍ୟକତା।
ନିର୍ଦ୍ଦିଷ୍ଟ ସେବା ପୂଜା, ଆଜି କୁମାର ପୂର୍ଣ୍ଣିମା ପିଲା ପ୍ରଭୁ ବାହାରିବେ, ବାଡ଼ଗ୍ରାହୀ ଠିଆ ହେବେ, ସମସ୍ତ ଦୈତାପତି ମିଶିକିରି ମହାପ୍ରଭୁଙ୍କୁ ଆଶ୍ରମକୁ ନେଇକିରି ଯିବେ। 4 ଆଶ୍ରମ, କେତେବେଳେ ଯୋଡ଼େ ଆଶ୍ରମ, କେତେବେଳେ 3ଟି ଆଶ୍ରମ, ସେଇଭଳିଆ ସେ ଠାକୁର ବାହାରିଲେ ବାଡ଼ଗ୍ରାହୀର କାମ ଥାଏ।
ଆପଣ ଆମ ଦର୍ଶକକୁ ଟିକେ ଜଣେଇବେ ଆପଣ କେଉଁ ବୟସରୁ ପ୍ରଭୁଙ୍କ ଶରଣ ହେଇଥିଲେ, ସେ ବିଷୟରେ ଟିକେ ଜଣାନ୍ତୁ।
ମୋତେ ଯେତେବେଳେ ବୟସ ପାଖେଇ ପାଖେଇ ଆସୁଥାଏ, ମୋର ସେତେ ଇଚ୍ଛା ବଢ଼ି ବଢ଼ି ଯାଉଥାଏ, ମୁଁ କେବେ ପ୍ରଭୁଙ୍କ ସେବା କରିବି, ଏତେ ବଡ଼ ସେବା, ବିଦ୍ୟାପତି ସେବା ମୋତେ କେଉଁଦିନ ମିଳିବ, ସେ ପର୍ଯ୍ୟନ୍ତ ଯୋଗ ହୋଇନଥାଏ। ମୋତେ ବି ଅନେକ ଥର ଆମର ଯେଉଁ ପାଠ ହିସାବରେ ଖାତା ଅଛି, ବାବା ଅନେକ ଥର ଦେଇଥାନ୍ତି, ମୁଁ କିନ୍ତୁ ସେ ଖାତାକୁ ବନ୍ଦ କରିଦେଇଥାଏ। କିନ୍ତୁ ସେତେବେଳେ ଯାଏଁ ମୋର ପ୍ରଭୁଙ୍କ ପାଖରେ ଯୋଗ ନଥାଏ। ମୋର କିନ୍ତୁ ଆଗ୍ରହ ଥାଏ ପିଲାବେଳୁ।
ଯେତେବେଳେ ମୁଁ ପ୍ରଭୁଙ୍କ ସେବା ପାଇଁକା କରିବା ପାଇଁକା ଇଚ୍ଛୁକ ହେଲି, ସେତେବେଳେ ମାଟ୍ରିକ ପରୀକ୍ଷା ମୋର ଚାଲିଥାଏ। ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଦେବି ବୋଲି ପରୀକ୍ଷା ହଲକୁ ଯାଇଛି, ଦୁଇ ଯୋଡ଼ିଏ ପେପର ଦେଇଥାଏ। ହଠାତ୍ ରାତିରେ ମୋର ମାନେ କାଲି ତ ସାବିତ୍ରୀ ଅମାବାସ୍ୟା ଅଛି, ମୋର ବି ସେବା ଅଛି ସାବିତ୍ରୀଙ୍କ ଦେଉଳରେ। ଆଜି ଯୋଡ଼େ ପେପର ଦେଇଛି, କାଲି ସାବିତ୍ରୀ ଅମାବାସ୍ୟା, କାଲି ପେପର ବନ୍ଦ ଅଛି। ମୁଁ ରାତିରେ ଶୋଇଥାଏ, ହଠାତ୍ ମୁଁ ଭାବିଲି, ମୁଁ କହିଲି ଯଦି ମୁଁ ସବୁ ତ ପେପର ଦେଇଦେବି ଏବଂ ପରୀକ୍ଷାରେ ପାସ୍ ହେଇଯିବି, ଅଲଗା କୌଣସି କାର୍ଯ୍ୟରେ ଲାଗିଯିବି, ମୋତେ ତ ଆଉ ପ୍ରଭୁଙ୍କ ସେବା ମିଳିବନି। ତେଣୁ ସକାଳୁ ଉଠିଲି, ସାବିତ୍ରୀଙ୍କ ସେବା ସାରିଲି। ତା ପରଦିନ ପରୀକ୍ଷା ଅଛି, ଆଡ଼ମିଟ୍ କାର୍ଡ଼ଟା ଚିରିଦେଲି। ଆମର ସେଇ ଯେଉଁଠି ପରୀକ୍ଷା ହୁଏ ହାଇସ୍କୁଲରେ, ସେଇଠି ଆମର ବଗିଚାଟିଏ ଥାଏ। ମୁଁ ଆଡ଼ମିଟ୍ କାର୍ଡ଼ ଚିରି ଦେଇ ବଗିଚାରେ ଯାଇକି ରହିଗଲି। ଯେତେବେଳେ ଆମର ଘରକୁ ଆସିଲି, ବାବା କହିଲେ କିରେ ପରୀକ୍ଷା? ମୁଁ କହିଲି ପରୀକ୍ଷା ସବୁ ସରିଗଲା, ରେଜଲ୍ଟ ବାହାରିଲା। ବାବା କହିଲେ କ'ଣ ନା ଫେଲ୍। ନା ଠିକ୍ ଅଛି, ତୁ ପ୍ରଭୁଙ୍କ ସେବା କରିବୁ। ମୁଁ ସେଇ ଦିନଠୁ ଲାଗିଲି କେମିତି ପ୍ରଭୁଙ୍କ ସେବା କରିବା ପାଇଁକା। ଅନେକ ଦିନ ବିତି ଯାଇଛି, କିନ୍ତୁ କରିପାରିନି। ହଠାତ୍ ଗୋଟେ ଦିନ ମୁଁ ପ୍ରଭୁଙ୍କ ପାଖରେ, ଆମେ ତ ପିଲା ବୟସ, ଇଆଡ଼େ ସିଆଡ଼େ ବୁଲୁ, ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲି। ମୁଁ କହିଲି ପ୍ରଭୁ, ତୁମ ସେବାଟା କ'ଣ ମୋତେ ମିଳିବନି? ବାବୁ ବିଶ୍ୱାସ କରିବେନି, ଯେଉଁଟାକି 5 ବର୍ଷ ରଖିଲି ଖାତାଟାକୁ କରିପାରିଲିନି, ତାକୁ 15 ଦିନରେ କମ୍ପ୍ଲିଟ୍ କରିକିରି ମୁଁ ବାବାଙ୍କୁ ଘୋଷା ଦେଇକିରି ମୁଁ ଅକ୍ଷୟ ତୃତୀୟାଠୁ ସେବା ଆରମ୍ଭ କଲି।
ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ହେଇପାରିବନି।
ପ୍ରଭୁଙ୍କର ବିନା ଇଚ୍ଛାରେ ପତ୍ର ଟିକେ ହଲିବନି।
ପତ୍ର ଟିକେ ହଲିବନି। ଆଉ ଗୋଟେ ମନ୍ଦିର ଭିତରେ ଗୋଟେ ସ୍ନାନ ହେଇଥାଏ, ଯେଉଁଟାକୁ ଦର୍ପଣ ସ୍ନାନ ବୋଲି କୁହାଯାଏ, 108 ଗରାରେ ହେଇଥାଏ, ତା ବିଷୟରେ ଟିକେ କୁହନ୍ତୁ।
ଆମର ସେଦିନ ହୁଏ ଆମର ଯେଉଁଦିନ ନୀଳାଦ୍ରି ମହୋଦୟ। ନୀଳାଦ୍ରି ମହୋଦୟ ଦିନ ମହାପ୍ରଭୁଙ୍କୁ 108 ଗରାରେ ଜଳ ଲାଗି ହେଇଥାଏ। ମହାପ୍ରଭୁଙ୍କ ସାମ୍ନାରେ ଆମର ତ ସ୍ନାନ ଯାତ୍ରାରେ ଡାଇରେକ୍ଟ ଏଇଟା ହେଉଛି ଆମର ଦର୍ପଣ ଥାଏ ଡେଲି।
ହୁଁ ହୁଁ
ଯେମିତି ଅବକାଶ ମହାପ୍ରଭୁ ଡେଲି ଗାଧଉଛନ୍ତି, ଡେଲି ଗାଧୋଇଲା ଅବକାଶରେ ଯେମିତି ଆମର ଦର୍ପଣ ଲାଗିଥାଏ, ମହାପ୍ରଭୁଙ୍କ ସାମ୍ନାରେ ସେମିତି ଦର୍ପଣଟିଏ ରୁହେ।
ହୁଁ ହୁଁ ହୁଁ
ତିନି ଠାକୁରଙ୍କର, ଏ ଚାରି ଠାକୁରଙ୍କର ଚାରୋଟି ଦର୍ପଣ ରୁହେ। ମହାପ୍ରଭୁ ସେଇ 108 ଗରାକୁ ମହାପ୍ରଭୁଙ୍କର ଦର୍ପଣ ରହିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ମାନେ ଛବିଟା ସେ ଆଇନାକୁ ଆସିଲା।
ହୁଁ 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 ହୁଁ
ତେଣୁ ସବୁଦିନ ଯଦି ଏ ହେଉଛନ୍ତି ଦାରୁ ବ୍ରହ୍ମ ମୂରତି, କାଠର ଦେବତା, ଯଦି ଆମେ ସବୁଦିନ ତାଙ୍କୁ ଜଳ ଲାଗି କରିବା, ଶ୍ରୀରଙ୍ଗ ଖରାପ ହେଇପାରେ।
ହୁଁ ହୁଁ
ତେଣୁ ସବୁଦିନ ମହାପ୍ରଭୁ ଆଇନା ଦ୍ୱାରା ସ୍ନାନ କରିଥାନ୍ତି।
ଦର୍ପଣ ସ୍ନାନ
ଦର୍ପଣ ସ୍ନାନ କରିଥାନ୍ତି। ସେଦିନଟାକୁ ହିଁ ଦର୍ପଣ ସ୍ନାନ କୁହାଯାଏ, ଯେଉଁଦିନ ନୀଳାଦ୍ରି ମହୋଦୟ।
ମନ୍ଦିର ଭିତରେ ନୃସିଂହ ଠାକୁରଙ୍କର ମନ୍ଦିର ଅଛି। ଏଇ ନୃସିଂହ ଠାକୁରଙ୍କର ସେବା ଆପଣଙ୍କ ସେବା ସହିତ କ'ଣ ସମ୍ପର୍କ ଅଛି? ଆପଣଙ୍କ ତାଙ୍କ ସହିତ କ'ଣ ସମ୍ପର୍କ ଅଛି? କ'ଣ ସେବା କରନ୍ତି ପ୍ରଭୁ?
ସିଏ ହେଉଛନ୍ତି ଆଦି ନୃସିଂହନାଥ। ବିଦ୍ୟାପତି ହେଉଛନ୍ତି ଆଦି ସେବକ।
ଆଦି ସେବକ।
ତେଣୁ ତାଙ୍କୁ ସେଇ ମନ୍ଦିରଟାର ଦାୟିତ୍ୱ ସମ୍ପୂର୍ଣ୍ଣ ଦିଆଯାଇଛି। ମହାପ୍ରଭୁ ସକାଳୁ ଉଠିବେ, ଆମର ଆଳତି ହେବେ, ଅବକାଶ ହେବେ, ବେଶ ହେବେ, ଭୋଗ ଭଲ ଭୋଗ ହେବ। ତାପରେ ଦ୍ୱିପହର ଧୂପ ଆମର ଯେତେବେଳେ ଜଗନ୍ନାଥଙ୍କ ପାଖରେ ମଧ୍ୟାହ୍ନ ଧୂପ ସରିଯିବ, ଲକ୍ଷ୍ମୀଙ୍କର ରୋଷରୁ ମଦନମୋହନ ମହାପ୍ରଭୁଙ୍କର ଆଉ ନୃସିଂହ ମହାପ୍ରଭୁଙ୍କର ଛେକ ଏକାଠି ଆସିବ, ମହାପ୍ରଭୁ ଭୋଗ ଖାଇବେ।
ହୁଁ ହୁଁ
ରାତିରେ ଯେମିତି ଆମର ପହୁଡ଼ ହୁଏ, ସେମିତି ମହାପ୍ରଭୁଙ୍କୁ ବିଡ଼ିଆ ପାନ ସବୁ ଲାଗିକିରି ମହାପ୍ରଭୁଙ୍କୁ ପହୁଡ଼। ଏସବୁ ହେଉଛି ବିଦ୍ୟାପତିଙ୍କ କାମ ସମ୍ପୂର୍ଣ୍ଣ ସକାଳଠୁ ରାତ୍ର ଶୟନ ପର୍ଯ୍ୟନ୍ତ, ମାନେ ଡେଲି କାମ ହେଉଛି ନୃସିଂହନାଥଙ୍କ ପାଖରେ।
ଟିକେ ବିଦ୍ୟାପତିଙ୍କ ବିଷୟରେ ଜାଣିବା। ସମସ୍ତେ ଜାଣିଛନ୍ତି ବିଦ୍ୟାପତି ଯାଇଥିଲେ ପ୍ରଭୁଙ୍କୁ ସନ୍ଧାନରେ। ତାପରେ ସେ ଏଠୁ କିନ୍ତୁ ବିବାହ କରିସାରିଥିଲେ, ବିବାହ କରିଯାଇଥିଲେ। ପୁଣି ସେଠି ଗଲା ପରେ ସେଠି କୌଣସି ବଶତଃ ସେ ଲଳିତାକୁ ବିବାହ କରିଥିଲେ। ତେଣୁ ଏମାନେ କେଉଁ ସେବାରେ ଥାଆନ୍ତି ଏଇ ବିଦ୍ୟାପତି ମାନଙ୍କର ଯେଉଁ ବଂଶଧର ଅଛନ୍ତି, ଯେମିତି ଲଳିତାଙ୍କ ବଂଶଧର ହଉ ୟା ଏଠି ଯେଉଁ ବ୍ରାହ୍ମଣଙ୍କର ବଂଶଧର ହଉ, ଏ ବିଷୟରେ ଆପଣ ଟିକେ ଆମକୁ।
ବିଦ୍ୟାପତି ରଜାଙ୍କର ମନ୍ତ୍ରୀ ଥାନ୍ତି। ରଜା ଏତେ ବଡ଼ ମନ୍ଦିର କରିଦେଲେ, ସେଇଭଳି ମନ୍ଦିରକୁ ସେଇଭଳିଆ ଦେବତା ବି ଦରକାର। ତେଣୁ ସେଠି ଗୋଟେ ଯଜ୍ଞ କରାଗଲା। ଯେତେବେଳେ ଯଜ୍ଞ ହେଲେ ସେଠୁ ଆବିର୍ଭାବ ହେଲେ ନୃସିଂହ ମହାପ୍ରଭୁ। ଯେଉଁ ନୃସିଂହ ମହାପ୍ରଭୁ ସମେତ ଦେଖିକି ଚକିତ ହେଇଗଲେ, ମାନେ ଦେହରେ ସାପ, ପାଟିରୁ ନିଆଁ ବାହାରୁଛି, ଉଗ୍ରବୀର। ମାନେ ଯେଉଁ ପ୍ରଭୁଙ୍କର ଉଗ୍ର ରୂପ ଦେଖିକି କେହି ଆଉ ତାକୁ ପ୍ରକୃତରେ ପୂଜା କରିପାରିବେନି। ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜ ପୁଣି ଥରେ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଆମେ ତ କେହି ତୁମକୁ ଏ ରୂପରେ ପୂଜା କରିପାରିବୁନି।
ହୁଁ ହୁଁ ଭୟଙ୍କର ରୂପ।
ତାପରେ କ'ଣ ହେଇଛି ନା ଗଜପତି ସ୍ୱପ୍ନ ହେଇଛି, ବିଦ୍ୟାପତିକି ଗଜପତି ପଠେଇଛନ୍ତି। ବିଦ୍ୟାପତି ସେଠି ଯାଇ ପହଞ୍ଚି ଯାଇଛନ୍ତି ଏବଂ ନଳିତା ସହିତ ଦେଖା ହେଇଛନ୍ତି, ନଳିତାକୁ ବିବାହ କରିଛନ୍ତି। ବିବାହ କଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଇଏ ଯାଇଛନ୍ତି ଅଲଗା ଉଦ୍ଦେଶ୍ୟରେ, ତେଣୁ ମୋର ଯାହା କିଛି ହେଇଯାଉ, ଯେହେତୁ ସ୍ୱୟଂ ଗଜପତି ମହାରାଜ ଛତିଶା ରଜା ଯିଏ, ସିଏ ଯେତେବେଳେ ମୋତେ ନିର୍ଦ୍ଦେଶ ଦେଇ ପଠେଇଛନ୍ତି, ମୋର କିନ୍ତୁ ଯାହା କିଛି ହେଇଯାଉ, ମୋ ପିଲା ସଂସାର ଯିଏ ଯୁଆଡ଼େ ଭାସି ଯାଉଛି ଭାସି ଯାଉ, ମୁଁ ମହାପ୍ରଭୁଙ୍କୁ କେମିତି ନେବି?
କିନ୍ତୁ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବି। ଆଜ୍ଞା ଆଜ୍ଞା
ବିଶ୍ୱାବସୁ ସଦାବେଳେ ପୂଜା କରୁଥାଏ। ବିଶ୍ୱାବସୁ ସବୁଦିନ ସକାଳେ ଯାଉଛନ୍ତି, ପୂଜା କରୁଛନ୍ତି। ଆସିଲା ବେଳେ ତାଙ୍କ ଶରୀରରୁ ଯେଉଁ ପ୍ରକାର ବାସ୍ନା ବାହାରୁଛି, ବିଦ୍ୟାପତି ତାଙ୍କୁ ପଚାରୁଛନ୍ତି, କିନ୍ତୁ ସିଏ କୌଣସି ଶ୍ୱଶୁର ହିସାବରେ କୌଣସି, କିନ୍ତୁ ବିଦ୍ୟାପତି ଜାଣିଗଲେଣି ଇଏ ମୋ ମହାପ୍ରଭୁଙ୍କୁ ହିଁ ପୂଜା କରିବାକୁ ଯାଉଛନ୍ତି, ଆଉ କେଉଁଠି ନାହିଁ।
ହୁଁ ହୁଁ ହୁଁ
ଯେଉଁଠିକି ଡେଲି ଯାଆନ୍ତି ଏବଂ ଡେଲି ଆସନ୍ତି, ଯେଉଁଠିକି ହିଂସ୍ର ଜନ୍ତୁଙ୍କର କିନ୍ତୁ ବିଦ୍ୟାପତି କୌଣସି ହିଂସ୍ର ଜନ୍ତୁ କେବେ କିଛି କରିନି।
ପାହାଡ଼ ପର୍ବତ।
ଯେ କି ବିଦ୍ୟାପତି କ'ଣ କରେ, ସେଠି ମହାପ୍ରଭୁଙ୍କୁ ଯାହା ଖୁଆଏ, ନିଜେ ଖାଏ ଏବଂ ହିଂସ୍ର ଜନ୍ତୁଙ୍କୁ ଦେଇଦିଏ। ହିଂସ୍ର ଜନ୍ତୁମାନେ ବି ଶିକାର କରିବା ଛାଡ଼ି ଦେଇଥିଲେ ଯେ ବିଦ୍ୟାପତି ବାହା ହେଇଯାଇଛନ୍ତି। ତାପରେ ଯେତେବେଳେ କହିଛନ୍ତି ମୁଁ ଟିକେ ପ୍ରଭୁଙ୍କୁ ଦେଖିବି, ବିଦ୍ୟାପତି ସାଙ୍ଗରେ ନେଇ ବିଦ୍ୟାପତିକି ବିଶ୍ୱାବସୁ ନେଇକି ଯାଇଛି। ବିଦ୍ୟାପତି ମହାପ୍ରଭୁଙ୍କୁ ଦେଖିଛନ୍ତି। ତାପରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଯେତେବେଳେ ରଜା ଯାଇ ପହଞ୍ଚିଛନ୍ତି ଏବଂ ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇକି ଯାଇଛନ୍ତି, ସେତେବେଳେ ସିଏ ଆଉ ମହାପ୍ରଭୁ ନାହାନ୍ତି। ଗଜପତି ମହାରାଜ କାନ୍ଦିକିରି ଭୋଳ ହେଇଛନ୍ତି। ବିଦ୍ୟାପତି, ବିଶ୍ୱାବସୁ ସମସ୍ତେ ଦେଖିଲେ, କିନ୍ତୁ ମହାପ୍ରଭୁ ମୁଁ କ'ଣ କରୁଛି, ମୋତେ ଟିକେ ଦେଖାଦେଲନି। ମହାପ୍ରଭୁ ତାକୁ ଗୋଟେ ଶୂନ୍ୟବାଣୀ କଲେ, ମୁଁ ଅମୁକ ଜାଗାରେ ଯାଇ ଲାଗିବି, ତମେ ମୋତେ ଆଣିବ, ଏଠି ଦାରୁ ମୂର୍ତ୍ତି ହିସାବରେ ମୁଁ ପୂଜା ପାଇବି। ଏଠି ଗଜପତି ଆଣିଲେ, ଯେମିତି ଆସିବା କଥା ଆସିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରଖିଲେ। ସମସ୍ତେ ମହାପ୍ରଭୁଙ୍କୁ ନିର୍ମାଣରେ ଲାଗି ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ରୂପ ତ କେହି ଦେଖିନାହାନ୍ତି।
ନା।
କିନ୍ତୁ ଜଣିଏ ବୃଦ୍ଧ ଲୋକ ଆସି ପହଞ୍ଚୁଛନ୍ତି, ଗଜପତି କହିଛନ୍ତି। ଗଜପତି କିନ୍ତୁ ପୁଣି 21 ଦିନ ଦୁଆର ବନ୍ଦ ରହିବ, ମୁଁ ଖାଇବିନି। କିନ୍ତୁ ଆପଣ ନ ଖାଇଲେ ନା, ଆପଣ ମୋ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଯାହାର କାର୍ଯ୍ୟ କରିବାକୁ ଯାଉଛି ସିଏ ମୋ କଥା ହିଁ ବୁଝିବ।
କେମିତି କରିବେ?
ତେଣୁ ବିଦ୍ୟାପତି ସେଇ ହିସାବରେ ଭିତରେ ଗଜପତି ମହାରାଜ ଯିଏ ନିର୍ମାଣ କରିବେ ତାଙ୍କୁ ଛାଡ଼ିଦେଲେ ଭିତରକୁ, ଆଗପଟୁ ଦୁଆର ଦେଇଦେଲେ। କିଛି ଦିନ ବିତି ଯାଇଛି। ରାଣୀ ଆସି ଦେଖୁଛନ୍ତି କ'ଣ ସଦାବେଳେ ଠକ୍ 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 ଆବାଜ ଶୁଭୁଛି, କିନ୍ତୁ ଆଜି କ'ଣ କିଛି ଆବାଜ ନାହିଁ। ସେଥିରୁ ମଣିମାଙ୍କ ପାଖରେ ଯାଇ ଗୁହାରି କରୁଛନ୍ତି। ମଣିମା ଆସିଛନ୍ତି, ସତ କଥା ଠକ୍ ଠକ୍ ଘର କିଛି ଶୁଭୁନି। ମଣିମାଙ୍କର ହୃଦୟ ବି ଅଲଗା ପ୍ରକାର ହେଇଯାଇଛି। ମଣିମା ସେଠୁ ଦୁଆରଟି ଖୋଲି ଦେଇଛନ୍ତି।
ଖୋଲି ଦେଇଛନ୍ତି।
ଯେତେବେଳେ ଦୁଆରଟି ଖୋଲି ଦେଇଛନ୍ତି, ମହାପ୍ରଭୁ ସେଇଠି ଅଧା ଗଢ଼ା, ଆଉ ଯଦି ସମ୍ପୂର୍ଣ୍ଣ ହେଇଯାଇଥାନ୍ତେ, ତାଙ୍କର ହାତ ଗୋଡ଼ ପାପୁଲି ମହାପ୍ରଭୁଙ୍କର ସବୁ ପରିପୂର୍ଣ୍ଣ ହେଇଯାଇଥାନ୍ତା। ମହାପ୍ରଭୁ ସେ ଅଧା ଗୋଡ଼ାରେ ଗଜପତି କହିଲେ, ମୁଁ ଏଇଠି ହିଁ ପୂଜା ପାଇବି, ଏଇ ରୂପରେ ଏଇ ଉପରେ ପୂଜା ପାଇବି। ସେଇଠୁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସବୁ ଆଜି ତଲକ ଚାଲିଯାଇଛି। ଆମେ ବି ପିଲାବେଳୁ ଦେଖୁଛୁ, ରଥ ହେଉଛି, ଯାତ୍ରା ହେଉଛି, ଯାନି ହେଉଛି, ଉତ୍ସବ ହେଉଛି, ସେଇ ହିସାବରେ ସବୁ ଚାଲିଛି।
ଆଉ ଗୋଟେ, ଯେତେବେଳେ ବିଗ୍ରହଟି ହେଇସାରିଲା, ଆପଣ ଦେଖିଥିବେ ପ୍ରଭୁଙ୍କର ଦେହ ବା ମୁହଁ କୁହନ୍ତୁ, ମୁଖଶାଳା କୁହନ୍ତୁ, କଳା ଥାଏ। ମା ସୁଭଦ୍ରାଙ୍କର ହଳଦିଆ ଥାଏ ଏବଂ ପ୍ରଭୁ ବଳଭଦ୍ରଙ୍କର ଧଳା ଥାଏ। କାହିଁକି ଏଇ ରଙ୍ଗଟି ହେଇଛି? ଆଉ କିଛି ଅନ୍ୟ ରଙ୍ଗ କାହିଁକି ହେଇନାହିଁ?
ଜଗନ୍ନାଥ କିଏ ସେ କୁହନ୍ତୁ ଆଗ। ଆମେ ସମସ୍ତେ କହିବା ଜଗନ୍ନାଥ ତ ସବୁ କିଛି।
ହୁଁ ହୁଁ
ସିଏ ଦୁର୍ଗା, ସିଏ କାଳୀ, ସିଏ କୃଷ୍ଣ। କୃଷ୍ଣ ଯିଏ ଜଗନ୍ନାଥ ସିଏ। କୃଷ୍ଣଙ୍କର ସବୁ କଳା, ତାଙ୍କର 16 କଳା। ତେଣୁ ମହାପ୍ରଭୁ ହେଲେ କଳା ରଙ୍ଗ, ସୁଭଦ୍ରା ହେଲେ ଭୁବନେଶ୍ୱରୀ, ବଳଭଦ୍ର ହେଲେ ମହାଶଙ୍କର।
ମହାଦେବ।
ତେଣୁ ଇଏ ହେଲେ ଶିବ, ଇଏ ହେଲେ ବ୍ରହ୍ମା, ଇଏ ହେଲେ ସ୍ୱୟଂ ମହାବିଷ୍ଣୁ। କଳା ମାନେ କଳା।
ଆପଣଙ୍କର ରୀତିନୀତି ସେବା ତ ମନ୍ଦିରରେ ଥାଏ, ତା ସହିତ ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ହେଇଥାଏ, ମହାପ୍ରଭୁ ଯେତେବେଳେ ଘୋଷଯାତ୍ରାରେ ବାହାରିଥାନ୍ତି, ସେତେବେଳେ ଆପଣଙ୍କର ନୀତିକାନ୍ତି, ଆପଣଙ୍କର ସେବା କ'ଣ ଥାଏ?
ଘୋଷଯାତ୍ରା କହିଲେ ମହାପ୍ରଭୁଙ୍କର ରଥଯାତ୍ରା।
ରଥଯାତ୍ରା।
ରଥଯାତ୍ରାରେ ପ୍ରାୟ ସମସ୍ତ କାର୍ଯ୍ୟ ବିଦ୍ୟାପତିଙ୍କର। ତା ଭିତରକୁ ଯେତେବେଳେ ଆମର ସ୍ନାନ ଯାତ୍ରା ସରିଯିବ, ମହାପ୍ରଭୁ ଆସିବେ। ଦେଖନ୍ତୁ, ସ୍ନାନ ମଣ୍ଡପରୁ ଯେତେବେଳେ ମହାପ୍ରଭୁ ଆସିବେ, ସ୍ନାନ ମଣ୍ଡପ ପରେ ବିଦ୍ୟାପତି ଆଗ ତାଙ୍କୁ ମଙ୍ଗଳା ବନ୍ଦାପନା କରିବେ। ସ୍ନାନ ଯାତ୍ରା ଚାଲିଛି, ତା ଭିତରେ ଭିତରେ ଅନେକ କାର୍ଯ୍ୟ ଅଛି। ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେବ, ମହାପ୍ରଭୁ ଯେତେବେଳେ ଅଣସର ଘରକୁ ଯାଉଛନ୍ତି ଭାରି, ସେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ଗୋଟେ ବନ୍ଦାପନା ଥାଏ। ଆନନ୍ଦ ବଜାର ଡେଇଁକିରି ଆସିଲା ପରେ ଆମର ବିଭୀଷଣ ବନ୍ଦାପନାଟି ହେବେ। ବିଭୀଷଣ ବନ୍ଦାପନାଟି ବିଦ୍ୟାପତି କରିସାରିଲେ ମହାପ୍ରଭୁ ଯିବେ ଗରୁଡ଼ ବନ୍ଦାପନା। ଯେତେବେଳେ ଗରୁଡ଼ ବନ୍ଦାପନା କରିସାରିବେ, ମହାପ୍ରଭୁ ଭିତରେ ପ୍ରବେଶ କରିବେ। ଯେଉଁଟାକି ଆପଣ ଦେଖିଥିବେ, ସିଂହାସନ ଆଗକୁ ଆମର ଚାନ୍ଦିର ଗୋଟେ ଗେଟ୍ ଲାଗିଛି, ସେ ଦୁଆରଟି ସେଇ ବନ୍ଦ ରହିବ।
କଳାହାଟ ଦ୍ୱାର ବୋଲି।
ମହାପ୍ରଭୁ ଆଉ କଳାହାଟ ଦ୍ୱାର। ମହାପ୍ରଭୁ ଆଉ ଯେତେବେଳେ ଜୟବିଜୟ ଦ୍ୱାର ଡେଇଁଯିବେ ଏବଂ ଆମର ଭଣ୍ଡାର ଘର ଡେଇଁଯିବେ, ଆପଣ ଦେଖିଥିବେ ସେଠି ଗୋଟେ କାଠ ଲାଗିଛି। ସେଇ କାଠ ପାଖରେ ହିଁ ମହାପ୍ରଭୁ ହିଁ ରହିବେ, ଆଉ ତା ଭିତରକୁ ଯିବେନି।
ସେଠି ଯୋଡ଼ିଏ କାଠ ଲାଗିଥିବ ମହାପ୍ରଭୁ ସେଇଠି ଅଣସର।
ସେଇଟା କ'ଣ କୁହନ୍ତି ସେଇ ଦ୍ୱାରଟାକୁ?
ଆମର ସେଇଟାକୁ ଅଣସର ପିଣ୍ଡି କହନ୍ତି।
ଅଣସର ପିଣ୍ଡି କୁହନ୍ତି।
ଅଣସର ପିଣ୍ଡି ଉପରେ ମହାପ୍ରଭୁ ରହିବେ। ସେଠି ଯେତେବେଳେ ସ୍ନାନ ଯାତ୍ରାରେ ପହଞ୍ଚିଗଲେ, ତାଙ୍କର ରାହୁରେଖା ଖୋଲା ହେବ, ଚିତା ଲାଗି ଯାଇଛନ୍ତି ମହାପ୍ରଭୁ, ଚିତା ଖୋଲା ହେବ। ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ଜିନିଷ ଖୋଲା ହେଇଗଲା, ତା ପରଦିନଠୁ ଅଣସର ଆରମ୍ଭ ହେବ। ଯେତେବେଳେ ଜୟବିଜୟ ଦ୍ୱାର ପାଖରେ ଏଠି ଆମର ଦଶ ଅବତାର ବସୁଛନ୍ତି, ତାଟି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଟି ମୂର୍ତ୍ତି।
ହୁଁ ହୁଁ ପଟି ମୂର୍ତ୍ତି।
ଏପଟେ ହେଉଛନ୍ତି ଦଶ ଅବତାର, ସାତୋଟି ସାତ ଅବତାର ମୂର୍ତ୍ତି, ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ, ନୃସିଂହ।
ତାଟି।
ଯେତେବେଳେ ମଧ୍ୟାହ୍ନ ଧୂପ ଆମର ସରିଯିବ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହେଇଯିବ। ତାପରେ ଆମର ସେଇଟା ବେହେରଣ ଦ୍ୱାର କୁହାଯିବ। ବିଦ୍ୟାପତି ଆସିବେ, ବେହେରଣ ଦ୍ୱାରରେ ଠିଆ ହେବେ। ବେହେରଣ ଦ୍ୱାର ମୁଦୁଲି ପଡ଼ିଆରି ଯେଉଁମାନେ ରହିକି ଦ୍ୱାର ଖୋଲିଯିବ।
ସବୁ ସେବା।
ଖୋଲିଲା ପରେ ସେଠୁ ଆସିଯିବ ଦୈତାପତି ସେବା। ସିଏ ହେଲେ ଦୈତା, ମୁଁ ହେଲି ପତି। ଦୈତାପତି ସେବା, ଯିଏକି ଆମର ଛୋଟ ଛୋଟ ପିଲା ମଧ୍ୟ ଆମର 21 ଦିନ ସରିଗଲା ପରେ ତାକୁ ଯେଉଁଦିନ 22 ଦିନ ହେଇଯାଇଥିବ, ଅଣସର ପଡ଼ିଛି, ତାକୁ 22 ଦିନ ହେଇଯାଇଛି, ସିଏ ମହାପ୍ରଭୁଙ୍କ ପାଖକୁ ଆଗ ପ୍ରଥମେ ତାକୁ ସମର୍ପିତ କରାଯିବ।
ହୁଁ, ହୁଁ। ସେ ସେବାଟା ସମ୍ପୂର୍ଣ୍ଣ ଅଲଗା ବୋଧେ, ଅନ୍ୟ ସେବାୟତ ମାନଙ୍କର ସେମିତି ସେବା ନଥାଏ?
ନାଇଁ। ନାଇଁ।
ନାହିଁ।
କିଛି ସେବାୟତଙ୍କର ବ୍ରତ ହେଲା ପରେ ସେବା କରନ୍ତି, କିଛି ସେବାୟତଙ୍କର ବିବାହ ହେଲା ପରେ ସେବା କରନ୍ତି। କିନ୍ତୁ ଦୈତାପତି ସେବା ଯେତେବେଳେ ପିଲାକୁ 21 ବର୍ଷ ପୁରିଯିବ, ସିଏ ମହାପ୍ରଭୁଙ୍କ ପାଖକୁ ଯେତେ ତମେ ଦିନ ଆଣିପାରିବ, କିଛି ଅସୁବିଧା ନାହିଁ। 15 ଦିନ ଆଗ ମହାପ୍ରଭୁଙ୍କ ପାଖରେ ଆସିବାର ତାର ଅଧିକାର ଅଛି ଏବଂ ସେ ପ୍ରସାଦ ପାଇବାର ତାର ଅଧିକାର ଅଛି। ସେ ପ୍ରସାଦ କେବେ ବାହାରକୁ ବାହାରେନି, କେବଳ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କ ବଂଶଧର ତା ଭିତରେ ପ୍ରସାଦ ପାଇବେ। ଯେତେବେଳେ ସେ ଆମ୍ବ, କଦଳୀ, ପଣସ, କ୍ଷୀର, ଛେନା, ସର ଅନେକ ଭୋଗ ଲାଗେ ମହାପ୍ରଭୁଙ୍କୁ। 56 ପ୍ରକାର ଖାଇବା ଲୋକ।
ହୁଁ ହୁଁ ହୁଁ
ଆଜି ଜ୍ୱର ହେଇଯାଇଛି। ଆମକୁ ଯେତେବେଳେ ଜ୍ୱର ହୁଏ, ଆମେ କଣ ଅନ୍ନ ଖାଉ?
ନାଇଁ।
ଆମେ କେବେ ଅନ୍ନ ଖାଉ?
ଅନ୍ନ ଖାଇବୁନି, ଡକ୍ଟର ମନା କରିବେ ଆପଣ ବ୍ରେଡ୍ ଟିକେ ଖାଆନ୍ତୁ।
ଆମେ ପାଉରୁଟି, କ୍ଷୀର, ବେଶ ବେଶ।
ବ୍ରେଡ୍ ଟିକେ ଖାଆନ୍ତୁ, ଅନ୍ନ ଖାଇବେନି।
ନା।
ନାଇଁ।
କିନ୍ତୁ ମହାପ୍ରଭୁ ସେତେବେଳେ ଦୁଧ, ସର, ଛେନା, ମଲେଇ, ଆମ୍ବ, ପଣସ ଏଗୁଡ଼ା ଭୋଗ ଲାଗିବ। ଦେଖନ୍ତୁ, ଏଇ ଆମ୍ବ ପଣସ ଭୋଗ ଲାଗେ 15 ଦିନ ଧରିକି। ମହାପ୍ରଭୁ ଏଇ ଘର ଭିତରେ ଅଛନ୍ତି। ଆମେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ପାଉ। ଯାହା ବଳେ ତା ମହାପ୍ରଭୁଙ୍କ ପଛପଟେ ଯେଉଁ ଚାନ୍ଦିର ଦୁଆରଟି ଅଛି, ସେଇଠି ଆମେ ଗଦେଇ ଦଉ।
ହୁଁ ହୁଁ
କିନ୍ତୁ ଆମ ଘରେ ରଖିବା ପଣସ, ଆମ୍ବ, କଦଳୀ ମେଞ୍ଚେ ଖଣ୍ଡେ ରଖିବା, ତା ପରଦିନକୁ କ'ଣ ହେବ?
ନଷ୍ଟ ହେଇଯାଏ।
ଗ୍ୟାସ୍ ହେବ।
ହଁ, ନିଶ୍ଚିତ ନଷ୍ଟ ହେଇଯାଏ ପୁରା।
ତେଣୁ ମହାପ୍ରଭୁଙ୍କ ପାଖରେ ଆମେ 15 ଦିନ ସେବା କରିବୁ, କିନ୍ତୁ ଗ୍ୟାସ୍ ବିଲ୍ ଟୋଟାଲି ନଥାଏ। କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ପଡ଼େ, ଗୋଟେ ଯୋଡ଼େ ନୁହଁ।
ହୁଁ ହୁଁ ହୁଁ
କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ଫୋପଡ଼ା ହୁଏ। ଭକ୍ତମାନେ ଦିଅନ୍ତି, ଶ୍ରୀମନ୍ଦିର ପ୍ରଶାସନ ଦିଅନ୍ତି, ସେବାୟତମାନେ ଦିଅନ୍ତି।
ହୁଁ ହୁଁ
ଯେତେ ଆସେ ସବୁ ନୃସିଂହ ମନ୍ଦିରରେ ରହିବ। ସେଠୁ ସବୁ ଅମୁଣିଆ ପାଇଁକା ମହାପ୍ରଭୁଙ୍କ ପାଖକୁ ଯିବ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରସାଦଟି ବଢ଼ା ସରିବ, ମୋତେ ଆସି ଖବର ଦେବେ ଆମ ଶ୍ରୀମନ୍ଦିର ପୋଲିସ ତରଫରୁ, ଆଜ୍ଞା, ଭୋଗ ବର୍ତ୍ତମାନ ପ୍ରସ୍ତୁତ, ଆପଣ ଗଲେ ଭୋଗ କରିବେ। ମୁଁ ଗୋଡ଼ ହାତ ଧୁଆ ଧୁଇ କରି ଭିତରକୁ ଯାଏ। ଚତୁର୍ଦ୍ଧା ମୂର୍ତ୍ତି ପଞ୍ଚମ ଠାକୁରଙ୍କୁ ଭୋଗ କରି, ମାଧବ ଅଛନ୍ତି, ପାଞ୍ଚ ଠାକୁରଙ୍କୁ ଭୋଗ କରିସାରିଲା ପରେ ସେ ପ୍ରସାଦ ପାଇକରି ମୁଁ ବାହାରକୁ ଆସେ। ତାପରେ ପୁଣି କିଛି ସମୟ ସବୁ ପିଲାମାନେ ଆମର ପ୍ରସାଦ ଖାଇସାରିଲେ, ପାଣି ଫାଣି ପଡ଼ିବ, ସବୁ ପରିଷ୍କାର ହେବ। ହେଇସାରିଲା ପରେ ଆମର ସେଠି ଆମର ପଣା ଭୋଗଟି ହେବ ମହାପ୍ରଭୁଙ୍କର। ମହାପ୍ରଭୁ ରହିଲେ ଟାଟି ଭିତରେ।
ହୁଁ ହୁଁ ହୁଁ
ଏପଟଟା ହେଉଛି, ମାନେ ଏଇଠି ଟାଟି ଲାଗିଛି। ଏଇଠି ଗୋଟେ ଗେଟ୍ ଥାଏ। ଆମେ ସବୁ ଯିବା ପାଇଁ ଆମେ ଗଲୁ, ଠାକୁରଙ୍କୁ ଏଠି ଭୋଗ କଲୁ।
ହୁଁ ହୁଁ
ଏଇଠି ପଣା ଭୋଗ ହେବ। ଏଇଠି ସେଠି କେହି ଯିବେନି। ଏଇଠି ମହାପ୍ରଭୁଙ୍କ ପଣା ଭୋଗ ହେବ। ପଣା ଭୋଗ ରୋଷକୁ ଯିବ, ଡାକି ଯିବ, ଡାକି ଆସିବ, ପଣା ଭୋଗ ହେବ। ପଣା ଭୋଗ ସରିଲେ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ, ଆମର ବେହେରଣ ଦ୍ୱାର ବନ୍ଦ କରାଯିବ। ବେହେରଣ ଦ୍ୱାର ବନ୍ଦ କରାଗଲେ ସେପଟେ ଜୟ ବିଜୟ ଦ୍ୱାର ଖୋଲାଯିବ। ଜୟ ବିଜୟ ଦ୍ୱାର ଖୋଲାଗଲେ ସେଠି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହେବ, ସଣଧୂପ ହେବ, ବଡ଼ସିଂହାର ବେଶ ହେବେ, ଚଣ୍ଡଲାଗି ହେବେ। ବଡ଼ସିଂହାର ଭୋଗ ସରିଲେ ସେପଟ ଦ୍ୱାର ପଡ଼ିବ। ସେପଟ ଦ୍ୱାର ଯେତେବେଳେ ପଡ଼ିଯିବ, ଏପଟେ ଆମର ବେହେରଣ ଦ୍ୱାର, ଯେମିତି ସକାଳ ବେଳି ବିଦ୍ୟାପତିଙ୍କୁ ଡାକିଦେଲେ ଏବଂ ବିଦ୍ୟାପତି ଠିଆ ହେଇଥିଲେ, ଦ୍ୱାର ଖୋଲିଥିଲା, ସେମିତି ସକାଳ ବେଳି ଯେଉଁଭଳି କାର୍ଯ୍ୟ ହେଇଥିଲା, ଚକଟା ଭୋଗ, ପଣା ଭୋଗ ସରିଲା ପରେ ଜୟବିଜୟ ଦ୍ୱାର, ଆମର ବେହେରଣ ଦ୍ୱାର ବନ୍ଦ କରାଯିବ। ଯେତେବେଳେ ପଣା ଭୋଗ, ରାତି ପଣା ଭୋଗ ସରିଯିବ, ରାତି ପଣା ଭୋଗ ସରିଲା ପରେ ଏ ଦ୍ୱାର ବନ୍ଦ କରିକିରି ଆମେ ପୁଣି ଜୟବିଜୟ ଦ୍ୱାରକୁ ଯିବୁ। ଜୟବିଜୟ ଦ୍ୱାର ଖୋଲିଲେ ସେଠି ଆମର ପହୁଡ଼ ଆଳତୀଟି ମହାପ୍ରଭୁଙ୍କୁ କରାଯିବ। ତିନି ବାଡ଼ରେ ଦୁଇ ଜଣ ପାଳିଆ ରହିବେ, ସିଙ୍ଗାରୀ ପୁଷ୍ପାଳକ ପାଳିଆ, ମୁଁ ରହିବି ମହାପ୍ରଭୁଙ୍କ ବାଡ଼ରେ। ଆମେ ପହୁଡ଼ ଆଳତୀ କରି ଆମେ ସେତେବେଳେ ଘରକୁ ଗଲା ବସିକି ଭୋର 4:30 5 ହେଇଯାଇଥିବ। ଯେ କି ଏଇଟା ଅଣସର 15 ଦିନ କାମ। ତା ଭିତରେ ଯେଉଁ ଗୋଟେ ଗୋଟେ ଦିନ ଅଛି ଆମର ଫୁଲୁରି ଲାଗି ହେବେ।
ଫୁଲୁରି ତେଲ ଲାଗି।
ମହାପ୍ରଭୁଙ୍କୁ ଆଜି ଏକାଦଶୀ ସର୍ବାଙ୍ଗ ଲାଗି ହେବେ। ମହାପ୍ରଭୁ ଦଶମୂଳ ଖାଇବେ। ତା ଭିତରେ ସମସ୍ତ ନୀତି ଚାଲିଥିବ। ଏଭଳି ଭାବରେ ଅଣସର 15 ଦିନ କାର୍ଯ୍ୟ କରାଯାଏ।
ଆଉ ଗୋଟେ ଆମେ ଦେଖିଛୁ, ଯେତେବେଳେ ଦର୍ଶକ ବନ୍ଧୁମାନେ ମୁଖ୍ୟ ଦ୍ୱାର ପଟେ ଆସନ୍ତି, ଆପଣ ତ ସବୁବେଳେ ଯାଉଥିବେ, ଦୁଇଟି ସିଂହ ଅଛନ୍ତି। ସେ ସିଂହ ମୁହଁରେ ମହାପ୍ରସାଦ ଲାଗିଥାଏ, କାହିଁକି ଲାଗିଥାଏ ସେଟା?
ମହାପ୍ରସାଦ ସମସ୍ତେ ଖାଇବାର ଇଚ୍ଛୁକ ଅଛି ନା।
ହଁ, ନାଇଁ, ଆଉ ତ ପ୍ରାୟ ମୂର୍ତ୍ତିରେ ପ୍ରାୟ ନଥାଏ କି ନାହିଁ ମୁଁ ଜାଣିନି, କିନ୍ତୁ
ଆପଣ ପ୍ରାୟ ମୂର୍ତ୍ତିରେ ଦେଖିବେ, କୋଉଠି ହନୁମାନ ଅଛନ୍ତି, କୋଉଠି ଗଣେଶ ଅଛନ୍ତି, କୋଉଠି ଦେବୀ ଠାକୁରାଣୀ ଅଛନ୍ତି।
ହୁଁ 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 ହଁ ହଁ ହଁ
ସମସ୍ତଙ୍କୁ ମହାତ ସମର୍ପିତ କରନ୍ତି ଏବଂ ତାଙ୍କ ପାଟିରେ ଟିକେ ଲଗେଇ ଦିଅନ୍ତି।
ହଁ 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 ସମସ୍ତେ ଅନେଇ ବସିଥାନ୍ତି।
ଏଇ ପ୍ରସାଦକୁ ଯଦି ଦେଖନ୍ତୁ, ଶିବ ବ୍ରହ୍ମା ମହାପ୍ରଭୁଙ୍କୁ ଦେଖିବା ପାଇଁ ଦେଖିବେ ବେହେରଣ ଦ୍ୱାରେ ହାତ ଯୋଡ଼ି ଠିଆ ହେଇଛନ୍ତି, କିନ୍ତୁ ସିଏ ଦର୍ଶନ କରିପାରିନାହାନ୍ତି। ଯାହାକୁ ସୂର୍ଯ୍ୟଚନ୍ଦ୍ର ବି ଦେଖିନାହାନ୍ତି, ଯାହାକୁ ଶିବ ବ୍ରହ୍ମା ଏବଂ ହାତ ଯୋଡ଼ି ଠିଆ ହେଇଛନ୍ତି, ସିଏ କେତେବେଳେ ଦେଖୁଛନ୍ତି ନା ଯେତେବେଳେ ମହାପ୍ରଭୁଙ୍କ ନବକଳେବର ସରିଯାଇଛି, ଯେତେବେଳେ ମଲା ଶରୀରରେ ଆସୁଛି, ସେତେବେଳେ ହିଁ ସେ ଦର୍ଶନ କରୁଛନ୍ତି। ଏପଟେ ଜୟ ବିଜୟ ଠିଆ ହେଇଛନ୍ତି, ସିଏ କିନ୍ତୁ ମହାପ୍ରଭୁଙ୍କୁ ସଦାବେଳେ ଦେଖୁଛନ୍ତି। ଯେଉଁ ଆମେ କହିଲେ ଏଇ ମହାପ୍ରସାଦ ଏତେ ମୁଁ ଆଜିକି ଦେଖୁଛନ୍ତି ଦାଢ଼ି, ମୁଁ ତ କେବେ ଘରେ ଖାଉନି।
ନାଇଁ।
ମୋର ବର୍ତ୍ତମାନ ଠାରୁ କହିବି ପଣା ସଂକ୍ରାନ୍ତି ଠାରୁ ମୁଁ ଡେଲି ଏଠିକି ମୋ ପାଇଁ ମହାପ୍ରସାଦ ଆସିବ, ମୁଁ ମହାପ୍ରସାଦ ଖାଇବି, ଏଠୁ ପୁଣି ଯିବି ପ୍ରଭୁଙ୍କ ସେବାକୁ। ପ୍ରଭୁଙ୍କର ମୋର ବର୍ତ୍ତମାନ 72 ଦିନ ଚଣ୍ଡ ଲାଗି ଚାଲିଛି, ଯେଉଁଟା 42 ଦିନ ହେବା କଥା, ସେଇଟା ମହାପ୍ରଭୁଙ୍କର 72 ଦିନ ହେଇଯାଇଛି।
42 ଦିନ।
ଆମର ଏଇ ମଳ ମାସ
ମଳ ମାସ ଯୋଗୁଁ ପଡ଼ିଯାଇଛି ଟିକେ।
ତେଣୁ 72 ଦିନ ଚଣ୍ଡ ଲାଗି। ଏଠୁ ଚନ୍ଦନ ଲାଗି ସରିଲା ଆସିକି ଆମର ଚନ୍ଦନ, ଆମର ସ୍ନାନ ଯାତ୍ରା ଦିନେ ଥିବ, ଚତୁର୍ଦ୍ଦଶୀ ଦିନ ଶେଷ ଚନ୍ଦନ ଲାଗି ହେବେ ମହାପ୍ରଭୁ। ମୁଁ ଏପଟେ ମହାପ୍ରଭୁଙ୍କ ସେବା ସାରିଦେଇ ସେଠି ଯିବି କ୍ଷୀର ହେବି, କାରଣ ମୁଁ ଯଦି ଆଜି କ୍ଷୀର ନ ହେଉଛି କାଲିଠୁ ମୁଁ ସ୍ନାନ ଯାତ୍ରାରେ ଯୋଗ ଦେଇପାରିବିନି, ଆଲାଉ ନାହିଁ। ମୋର ଯାହା ଏଇ ନଖ ଫଖ ଦେଖନ୍ତୁ କେବେ କାଟେନି। ପୁଣି ସ୍ନାନ ପୁଣ୍ୟ ଦିନେ ଥିବ, ଆମ ଘରର ସମସ୍ତେ, ଆମ ଘରର ମାଇପି ମାନେ ସ୍ନାନ ପୁଣ୍ୟ ଦିନ ହିଁ ନଖ କାଟନ୍ତି। ଆମେ ସବୁ ସ୍ନାନ ପୁଣ୍ୟ ପୂର୍ବ ଦିନ ଯେତେ ମର୍ଦ୍ଦମାନେ ଅଛୁ ସମସ୍ତେ ଦାଢ଼ି ଫାଡ଼ି ମାରି ସାରିଲେ ମହାପ୍ରଭୁଙ୍କୁ ଦର୍ଶନ କରି ତା ପରଦିନଠୁ ସ୍ନାନ ଯାତ୍ରା ଆରମ୍ଭ କରିବୁ। ତା ପରଦିନଠୁ ଆରମ୍ଭ ହେଇଯିବ ମହା ଅଣସର, ଯାହାକି ଆମ ଘରେ କେହି ଆମ ଝିଅ କି ଆମ ଭଉଣୀମାନେ କେହି ଆସିବେନି।
ପରିବାର ସଦସ୍ୟମାନେ
ଆମର ସେ ଭଉଣୀ ଫଉଣୀ ଆମ ଘରକୁ କେହି ଆସିବେନି। ସେଇ ମାସକୁ ଚତୁର୍ଦ୍ଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମ ଘରେ କେହି ଆସିବେନି, ଖାଇବେନି, ପାଣି ପିଇବେନି। ଯଦି କୌଣସି ଗୋଟେ ଭିକ ଦେବାକୁ ପଡ଼େ ମଧ୍ୟ ଭିକଟି ଆମେ ଦେଇପାରିବୁ ନାହିଁ, ଯାହାକି ଏକଦମ ନୀଳାଦ୍ରି ବିଜେ ପରେ ସେଇ କାର୍ଯ୍ୟ ଆମେ କରିପାରିବୁ।
ନବକଳେବର ହେଇଥାଏ ପ୍ରଭୁଙ୍କର। ଏଇ ନବକଳେବର ସମୟରେ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କାଠ ଚୟନ ଠାରୁ ମାନେ ଦାରୁ ମୂର୍ତ୍ତି ହେବା ପର୍ଯ୍ୟନ୍ତ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଅନୁଭୂତି ଟିକେ କହିବେ।
ଯେତେବେଳେ ନବକଳେବର ଆସିଯାଏ, ମହାପ୍ରଭୁଙ୍କର ସବୁ ଦାୟିତ୍ୱ ବିଦ୍ୟାପତିଙ୍କ ଉପରେ ଥାଏ। ସମସ୍ତେ ଯିବେ, ବନଯାଗ ଯିବେ। ଯେତେବେଳେ ଆରମ୍ଭ ହେବ, ଚାରି ଠାକୁରଙ୍କର ଆଜ୍ଞାମାଳ ବିଦ୍ୟାପତି କାଢ଼ିକିରି ବାଡ଼ଗ୍ରାହୀକି ଦେବେ। ନିଜେ ସୁଦର୍ଶନଙ୍କର ଆଜ୍ଞାମାଳ ଧରିକିରି ତଳକୁ ଓହ୍ଲେଇଲା ପରେ ଆମର ଅଣସର ପିଣ୍ଡିରେ ସମସ୍ତଙ୍କୁ ପାଟ ବନ୍ଧାଯିବ। ସମସ୍ତେ ପାଟ ଶାଢ଼ୀ ବାନ୍ଧି ସାରିଲା ପରେ ଦାରୁ ଅନଶନରେ ଯାତ୍ରା କରନ୍ତି। କେଉଁଠିକି ଯିବେ?
ନାଇଁ, ଆଜ୍ଞାମାଳ ଆସିଥାଏ ମାଙ୍କ ଠାରୁ, କାକଟପୁର ମା ମଙ୍ଗଳାଙ୍କ ଠାରୁ ଆଜ୍ଞାମାଳ ଆସେ।
କାକଟପୁର ମଙ୍ଗଳାଙ୍କ ପଛରେ ଆଜ୍ଞାମାଳ ଆସିବ। ଏଇ ଯେଉଁ ଚାରିଟା ଆଜ୍ଞାମାଳ ମହାପ୍ରଭୁଙ୍କ ଗଲା, ଇଏ ଗୋଟେ ଜାଗାରେ ଆମେ ତାକୁ ସୁରକ୍ଷିତ ସହିତ ରଖିଥିବୁ।
ହଁ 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 ହୁଁ ହୁଁ
ଫୁଲମାଳ ପୋଛାପୋଛି ବି ଖରାପ ହେଇଯାଇଥାଏ।
ହୁଁ ହୁଁ
ଗୋଟେ ଗୋଟେ ଜାଗାରେ ଯେତେବେଳେ ଆମର ସୁଦର୍ଶନ ଭାଇଲେ, ସୁଦର୍ଶନ ମାଳଟି ନେବୁ, ନଗେଇ ସାରିଲା ପରେ ତାଙ୍କୁ ମାଜଣା କରାଯିବ। ତାଙ୍କର ବିଦ୍ୟାପତି ସୁନା କୁରାଢ଼ୀରେ ଛେଦନ କରିବେ, ଦାରୁ ସ୍ନାନ କରିବେ। ତା ପରଦିନ 3 ଦିନ ଧରିକିରି ଆମର ଯଜ୍ଞ ଚାଲିବ। ଗଛ ତଳକୁ ଆସିବେ, ଚଉପଟି ହେବ ଗୋଟେ ଗୋଟେ ଦାରୁ ପାଖରେ, ସମ୍ପୂର୍ଣ୍ଣ ଏକାଠି ହେବ ନାହିଁ। ସମସ୍ତେ ଏଠୁ ଯେତେବେଳେ ସିଂହଦ୍ୱାର ଯାତ୍ରା କରିବେ, ଜଗନ୍ନାଥ ବଲ୍ଲଭରେ ଗୋଟେ ଲାଇଟ୍ ହଲ୍ଟ କରିବେ। ଲାଇଟ୍ ହଲ୍ଟ କରିସାରିଲା ଜଗନ୍ନାଥ ବଲ୍ଲଭରେ ସବୁ ସରିଲା ପରେ ଏଇଠୁ ପଦଯାତ୍ରାରେ ଯିବେ ମା କାକଟପୁର ମଙ୍ଗଳାଙ୍କ ପାଖକୁ।
ଚାଲିକି ଯିବେ?
ଚାଲି।
ଏବେ ବି ଚାଲିକି ଯାଉଛନ୍ତି?
ଏବେ ବି ମୁଁ ନିଜେ ଦୁଇଥର ଯାଇଛି, 2015।
ଶଗଡ଼ରେ ଯାଆନ୍ତି ନା ଚାଲିକି ଯାଆନ୍ତି?
ଶଗଡ଼ରେ ଯେଉଁ ଯାଏ, ଶଗଡ଼ରେ ଆମର ସବୁ ଜିନିଷପତ୍ର ଯାଏ।
ଯାଏ ଆଉ ଆସେ ବି ମଧ୍ୟ ସେଇ
ହଁ, ସେ ଶଗଡ଼ରେ ଯାହା ଆମର ସବୁ, ଆମେ ତ ରାମନବମୀ ପରଦିନଠାରୁ ଯାତ୍ରା କରିବୁ। ସମସ୍ତେ ଆସି ପହଞ୍ଚିଲା ପରେ ସାବିତ୍ରୀ ଅମାବାସ୍ୟା ହେଇଯିବ।
ହୁଁ ହୁଁ
ତେଣୁ ଆମର ଯାହା ଜିନିଷପତ୍ର ସବୁ ଶଗଡ଼ରେ, ଖାଦ୍ୟଠୁ ଜିନିଷଠୁ ଟ୍ରଙ୍କ ଫ୍ରଙ୍କ ଲୁଗାପଟା ସବୁ ଆମର ଶଗଡ଼ିରେ ଯାଏ। ଶ୍ରୀମନ୍ଦିର ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଥାଏ। ଶଗଡ଼ରେ ଆମେ ଯାଇକି କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚିବୁ। ମଙ୍ଗଳାଙ୍କ ପାଖରେ ପହଞ୍ଚିଲା ପରେ ଆମେ ଗୋଟେ ଦିନ ନିର୍ଦ୍ଧାର୍ଯ୍ୟ କରିବୁ, ସେଠି ମାଆଙ୍କ ପାଖରେ ମାଜଣା ହେବ। ମାଆଙ୍କ ପାଖରେ ମାଜଣା ହେଲା ପରେ ମାଆଙ୍କ ପାଖରେ ଆମକୁ ନିର୍ଦ୍ଦେଶ ମିଳେ ଏବଂ ଆମେ ଦାରୁ ଅନୁସନ୍ଧାନରେ ଯାଉ। ଆଉ
ଦାରୁ ଯେତେବେଳେ ଆପଣ ଆଣନ୍ତି, ପୁଣି ଦାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏ ନିର୍ମାଣ କାର୍ଯ୍ୟ ଶେଷ ପରେ ଆଉ ଗୋଟେ ମୁଖ୍ୟ ଜିନିଷ ହେଇଥାଏ, ଯେଉଁ ବ୍ରହ୍ମ ପରିବର୍ତ୍ତନ ହେଇଥାଏ, ଏଇ ବ୍ରହ୍ମ ପରିବର୍ତ୍ତନ ଅନୁଭୂତି ଆପଣ ଆମ ଦର୍ଶକଙ୍କୁ କହିବେ।
ଯେତେବେଳେ ଗୋଟିଏ ଗୋଟିଏ ପରେ ଦାରୁ ଆସୁଥାନ୍ତି, କୋଇଲି ବାବୁଙ୍କର ବିରାଜମାନ କରୁଥାନ୍ତି, ବିଦ୍ୟାପତି ବିଶ୍ୱାବସୁଙ୍କର ସେବା ବଢ଼ି ବଢ଼ି ଯାଉଥାଏ। ଯେତେବେଳେ ଅନ୍ଧାର ଘର, ମୋ ସାଙ୍ଗରେ ଗୋଟେ ଛୋଟିଆ ପିଲାଟିଏ ଥାଏ ଦୈତାପତି, କହିଲା, ନନା, ମୁଁ ତ ପରୀକ୍ଷା ଯୋଗୁଁ ବନ ଜାଗାରେ ଯୋଗ ଦେଇପାରିଲିନି। ମୁଁ କହିଲି, ଆରେ ଏଇଟା ହେଉଛି ମହା ସେବା। ସେଇଟା ସିନା ଦାରୁ ସେବା ଥିଲା, ଇଏ ତ ପରମବ୍ରହ୍ମ ପଳେଇ ଆଇଲି। ଆମେ ତ ଦେଖିବାକୁ ଯାଇଥିଲୁ, ଏକୁ କରୁଥିଲୁ, ଏଠି ପରମବ୍ରହ୍ମ ଆସିଗଲେ, ଏଠି କେହି ନାହାନ୍ତି, ତୋର ମୋର ସେବା କରିବା। ତାର ମୋର ଏମିତି ସେବା କେହି ସମେତ ଥାନ୍ତି। ଆମର ସେତେବେଳେ କକା ବିଦ୍ୟାପତି ହେଇକି ଯାଇଥାନ୍ତି। ମୁଁ ସେତେବେଳେ କ'ଣ କରୁଛି, ମାନେ 96 ମସିହା, ଯଦି ଆମେ 95, ଆମେ ଯଦି 2015କୁ ଆସିବା, ମୁଁ କ'ଣ କରୁଛି, ସୁଦର୍ଶନ ଦାରୁ ସାଙ୍ଗେ ପଳେଇଛି ସାନ ଭାଇ କି ମୋର ଦାୟିତ୍ୱ ଦେଇ, ମାନେ ଆମର ତ ସବୁ ଦାରୁ ପାଖରେ କାମ। ମୁଁ କହିଲି, ଦେଖ ବାବା, ମୁଁ ତ ତୁ ବିଦ୍ୟାପତି ହେଇକି ତୋତେ ଏଇଠି ଛାଡ଼ିଦେଲି, ତୁ ଗଲୁ, ବର୍ତ୍ତମାନ ଚାରି ଠାକୁରଙ୍କର ମରିଯିବୁ ପଛେ, ଯଦି କୌଣସି ବିପଦ ହେଲା ତୁ ମରିଗଲେ ମଧ୍ୟ କିଛି ଦୁଃଖ ନାହିଁ, କିନ୍ତୁ ତୁ ଆସିପାରିବୁନି ଆଉ, ତୋର ଜ୍ୱର ହେଉଛି କି ଘରେ ଆମର କୌଣସି ଗୋଟେ ଅସୁବିଧା ଘଟିଗଲା, ତୁ ଆସିପାରିବୁନି। ନା ନା, ମୁଁ ଚାରି ଠାକୁରଙ୍କ କାର୍ଯ୍ୟ କରିବି। ସେ ତାକୁ ଯାଇଥିଲି ମୁଁ ସୁଦର୍ଶନ ମହାପ୍ରଭୁଙ୍କ, କାରଣ ମୁଁ ଏଠିକି ଆଇଲେ ମହାପ୍ରଭୁ ଆସିଲେ ଏଠି ଗୁପ୍ତ ସେବା, ଦୈତାପତି ଥାଆନ୍ତି ମୋ ସାଙ୍ଗରେ, ଆମେ ଧୀରେ ଧୀରେ ସେବା କରୁଥାନ୍ତୁ।
ହୁଁ ହୁଁ ହୁଁ
ବଳଭଦ୍ର ଆସିବେ, ସୁଭଦ୍ରା ଆସିବେ, ଜଗନ୍ନାଥ ଆସିବେ। ମୂର୍ତ୍ତି ନିର୍ମାଣ ସରିଲା ପର୍ଯ୍ୟନ୍ତ, ବ୍ରହ୍ମ ପରିବର୍ତ୍ତନ ସରିଲା ପର୍ଯ୍ୟନ୍ତ ସେଇ ଗଛକୁ ସେଠି ଆମର ସେଠି ପୂଜା ହେଉଥିବ। ଆର ଆସିବାଠୁ ମୂର୍ତ୍ତି ତିଆରି ହେବା ଶେଷ ପର୍ଯ୍ୟନ୍ତ।
ସେଇ ସମୟଟା କେତେ ସମୟ ଲାଗିଥାଏ?
ସେଠିକି ଆମେ ଯିବୁ, ଠାକୁରଙ୍କୁ ପୂଜା ପାଣି କରିବୁ, ପାଣି ପକେଇବୁ, ଫୁଲ ଲଗେଇବୁ, ଭୋଗ କରିବୁ। ସରିଲା ପରେ ଠାକୁରଙ୍କୁ ପୌଢ଼ କରିବୁ। ପୌଢ଼ କରିସାରିଲା ପରେ ଆମେ ଏପଟକୁ ଆସିଲେ ଏପଟେ ମହାପ୍ରଭୁ ପୌଢ଼ ହେବେ ମହାପ୍ରଭୁଙ୍କ ପାଖରେ। ଏପଟେ ସେପଟେ ଯେପର୍ଯ୍ୟନ୍ତ ପୌଢ଼ ହେଇନାହାନ୍ତି, ଏପଟେ ମହାପ୍ରଭୁ ପୌଢ଼ ହେଇପାରିବେ। ଏପଟେ ସେପଟେ ଆମେ ପୌଢ଼ କରି ଆଇଲେ ଏପଟେ ଜଗନ୍ନାଥ ପୌଢ଼ ହେବେ। ଏଭଳି ଭାବରେ ଯେତେବେଳେ ମୂର୍ତ୍ତି ନିର୍ମାଣ ହେଇଗଲେ, ପରେ ଘଣ୍ଟ ପରିବର୍ତ୍ତନର ସମୟ ଆସିବ। ଯେତେବେଳେ ପରିବର୍ତ୍ତନ ଘଣ୍ଟ ପରିବର୍ତ୍ତନ ସମୟ ଆସିବ, ସେତେବେଳେ ଯେଉଁମାନେ ଯିବା କଥା, ଆମ ବିଦ୍ୟାପତି, ବିଶ୍ୱାବସୁ, ଚାରି ବାଡ଼ଗ୍ରାହୀ, ସେମାନେ ଭିତରକୁ ଗଲେ।
ଯେଉଁମାନେ ଥିବେ।
ମହାପ୍ରଭୁଙ୍କର ଘଣ୍ଟ ପରିବର୍ତ୍ତନ କାର୍ଯ୍ୟ ସରିଲା ପରେ, ସମସ୍ତ କାର୍ଯ୍ୟ ସାରି ସାରିଲା ପରେ ସମସ୍ତ ଦୈତାପତି ମାନେ ଯିବେ, ତାକୁ ଦର୍ଶନ କରିବେ। ଯେତେବେଳେ ସରିଗଲା ସମସ୍ତ କାର୍ଯ୍ୟ, କାଠ ଗୁଡ଼ିଆ ହେଇଗଲା, ମହାପ୍ରଭୁ ଭିତରେ ପ୍ରବେଶ ହେଇଗଲେ, ଆମେ ସେଠି ଭେଟି ଦେବୁ। ମହାପ୍ରଭୁଙ୍କୁ ଦର୍ଶନ କରିକି ଆଇଲେ ଏଠୁ ମାର୍କଣ୍ଡ ଯିବୁ ଗାଧେଇବାକୁ, 22 ପାହାଚ ଦେଇ ମାର୍କଣ୍ଡ ଯିବୁ ଗାଧେଇବାକୁ। ଯେମିତି ଅଣସର ନୀତି ଚାଲେ, ସେଭଳି ଭାବରେ ପ୍ରଭୁଙ୍କର ଅଣସର ନୀତି ଚାଲିଛି। ପୁରୁଣା ଦିଅଁ ନୂଆ ଦିଅଁ, ପୁରୁଣା ଦିଅଁ ସେପଟେ ଥୁଛନ୍ତି, ନୂଆ ଦିଅଁ ଏପଟେ କରୁଛନ୍ତି। ଆମର ଯେଉଁଦିନ ବ୍ରହ୍ମ ପରିବର୍ତ୍ତନ ସରିଯିବ, ପୁରୁଣା ଦିଅଁ ଠାକୁର ଦେହ ତ୍ୟାଗ କରୁଛନ୍ତି, ସିଏ କୋଇଲିବନ୍ଧୁ ଚାଲିଯିବେ। ପୁଣି ଏଠି ଚାଲିଲା ମହା ଅଣସର। ଏଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କ ଅଣସର ସମୟରେ ଅନେକ ନୀତି ମୁଁ ୟା ପୂର୍ବରୁ ଆପଣଙ୍କୁ କହିଛି, ଦୁଆର ଖୋଲିବ, ପଣା ଭୋଗ, ଚକଟା ଭୋଗ, ଏମିତି ସବୁ ସରିଲା ପରେ ଯେତେବେଳେ ଆମର ନବଯୌବନ ଦର୍ଶନ ଆସିଯାଏ, ଅଣସର ନୀତି ସରିଯାଇଥାଏ। ତାପର ଦିନଠୁ ମହାପ୍ରଭୁ ଚଳଚଞ୍ଚଳ ହେଇଯାଆନ୍ତି ଘୋଷଯାତ୍ରା କରିବା ପାଇଁକା। ସେଇଠୁ ଘୋଷଯାତ୍ରା ଆରମ୍ଭ ହୁଏ।
ଏଇ ଦୀର୍ଘ ସମୟ ଧରି ଯେହେତୁ ପ୍ରଭୁଙ୍କ ସେବାରେ ଆପଣ ରହିଥାନ୍ତି, ମୋର ପ୍ରଶ୍ନ ହେଉଛି, ଆପଣ ସେଇ ସମୟ ଭିତରେ ଯଦି ଆପଣଙ୍କ ପରିବାରରେ କାହାର ଦେହ ଅସୁସ୍ଥ ହୁଏ କି କାହାର ଦେହତ୍ୟାଗ ହେଇଥାଏ, ସେ ସମୟରେ ଆପଣ କ'ଣ କରିଥାନ୍ତି? ସେଇ ସମୟ ଭିତରେ କ'ଣ କରିବେ, କେମିତି ପାଳିବେ?
4 ବର୍ଷ ତଳେ ଆମର କକା ମରିଯାଇଥିଲେ। ସେତେବେଳେ ବସିକି ମୁଁ ପ୍ରଭୁଙ୍କର ଚକଟା ଭୋଗ ସାରି ଦେଇ ଆସିକି ବସିଥାଏ। ଖବର ଆସି ପହଞ୍ଚିଲା, କକା ମରିଗଲେ। ଆମକୁ ଦଇତାପତି ସେତେବେଳେ କିଏ ମରିଗଲେ କି କ'ଣ ହେଲେ ଆମକୁ କିଛି ଲାଗେ ନାହିଁ, ଆମେ ପ୍ରଭୁଙ୍କ ସେବା କରିପାରିବୁ।
ସେ ଯେଉଁ 12 ଦିନ ଯାକ ବି ପାଳନ କରନ୍ତିନି?
କୌଣସି କାର୍ଯ୍ୟ ହେବନି। ଆମ ଘରେ କୌଣସି ଶୁଭ କାର୍ଯ୍ୟ ହେବନି, କୌଣସି ଅଶୁଭ କାର୍ଯ୍ୟ ହେବନି। ଯିଏ ମରିଗଲେ ତାଙ୍କୁ ଆମେ ଦାହ କରିଦେଲୁ, ଆସିଲୁ। ଆମ ଘରେ ଯେମିତି ସ୍ନାନ ଯାତ୍ରା ଗୋଟେ ଅଫିସ ଚାଲିଛି, ସେମିତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅଫିସ ଚାଲିଥିବ। ତା ଭିତରେ ଯଦି କିଏ ମରିଗଲେ, ତରିଗଲେ, ଆମର କୌଣସି ଦଶ କାର୍ଯ୍ୟ ହେବନି, କୌଣସି ଦଶ କାର୍ଯ୍ୟ ହେବ ନାହିଁ। ଖାଲି ଲାଷ୍ଟ ଆମେ ସଂସ୍କାର କରିଦେଇ ପଳେଇ ଆସିବୁ, ବାସ୍, ଆଉ କୌଣସି କାର୍ଯ୍ୟ ହେବନି।
ଦାହ ଖାଲି
ଆମେ ଆସି ପ୍ରଭୁଙ୍କ ସେବା ସବୁଦିନ କରିପାରିବୁ।
ମାନେ ଦେଖନ୍ତୁ, ଏଠି କେତେ ବଡ଼ କଥା, ଆପଣ ଏତେ ନିଷ୍ଠାର ସହିତ ପ୍ରଭୁଙ୍କ ସହିତ ସମର୍ପିତ ହେଇ ନିଜ ପରିବାରର ସଦସ୍ୟଙ୍କର ଦେହତ୍ୟାଗ ହେଲେ ମଧ୍ୟ ଆପଣ ପ୍ରଭୁଙ୍କ ପାଖରେ ଥାନ୍ତି। ୟାଠୁ ବଡ଼ କଥା ଏ ଦୁନିଆରେ ଆଉ କିଛି ନାହିଁ। ମୁଁ ତ କେବେ କାନ ଉଠିଲା ଦିନଠୁ ଶୁଣିନି ଆଜ୍ଞା ଏମିତି।
ମୋର ତ ଜନ୍ମ ନବଯୌବନ ଦର୍ଶନ ଦିନ। ମୋର ଜନ୍ମ ତାରିଖ ହେଉଛି ନବ, ଜନ୍ମଦିନ ହେଉଛି ନବଯୌବନ ଦିନ। ବୋଉ ଆମର, ମୋ ବୋଉ ମେଡ଼ିକାଲରେ ଥାଆନ୍ତି, ବାବା ଆସିକି ସେବା କରୁଥାନ୍ତି। ମୁଁ ସେବାରେ ଜନ୍ମ ହେଇଛି। ଖବର ଆସିଲା, ସେବା ସରିଲା, ତାଙ୍କର ସେ ଆଇଲେ, ଯେମିତି ଯାହା ଜେନେରାଲ ହେବା କଥା, ଯେମିତି କହିଲି ଆମକୁ ଅଶୌଚ ଲାଗେ ନାହିଁ, ମୂର୍ତ୍ତିକା ଲାଗେ ନାହିଁ, ସେଭଳି ଭାବରେ ଆମର ଅଣସର ମାସ ଯାକ କୌଣସି ଲାଗିବ ନାହିଁ। ଯେହେତୁ ବିଦ୍ୟାପତି ଏକାଏକି ସେବକ, ତାଙ୍କୁ କୌଣସି ଦିନ ଅଶୌଚ ଲାଗିବ ନାହିଁ। ଯଦି ଲାଗିଲା, ପ୍ରଭୁଙ୍କର ସେବା କରିବ ବି କିଏ?
କରିବ ନିଶ୍ଚିତ, କେହି କରିପାରିବେ।
365 ଦିନ ଜଗନ୍ନାଥଙ୍କ ପାଖରେ ବିଦ୍ୟାପତିଙ୍କର ପହୁଡ଼ ଆଳତି, 365 ଦିନ ନୃସିଂହ ମହାପ୍ରଭୁଙ୍କର ସେବା, ତା ଦେହରେ ଆଉ ଅନ୍ୟ ଅନ୍ୟ ପର୍ବପର୍ବାଣୀ ଅଛି। ଆଜି ଜନ୍ମାଷ୍ଟମୀ, କାଲି କୁମାର ପୂର୍ଣ୍ଣିମା, କାଲି ଶିବରାତ୍ରି, ଆଜି ପ୍ରଥମାଷ୍ଟମୀ।
କେତେ ଜିନିଷ ରାମନବମୀ।
ବିଦ୍ୟାପତି ବିଶ୍ୱ ବିଦ୍ୟାପତି ମୁଦୁରସ୍ଥ ପ୍ରତିମାପତିରେ ଏକ୍ସଟ୍ରା କାମରେ ସବୁ ତ କାର୍ଯ୍ୟ ହେଉଛି ପଣ୍ଡାପତି ମୁଦୁରସ୍ଥ, ଅନେକ ଏକ୍ସଟ୍ରା।
ମାନେ ଆପଣ କେମିତି ପରିବାରକୁ ଚଳାନ୍ତି ତାହେଲେ? ମାନେ କ'ଣ ପୁରା ତ୍ୟାଗ କରିଦେଇଥାନ୍ତି?
ମୁଁ ତ ଆଜି କହିଲ ମୋର ବର୍ତ୍ତମାନ ମଦନ ମୋହନ ମହାପ୍ରଭୁ ସେବା ସଂକ୍ରାନ୍ତିଠୁ ଆରମ୍ଭ ହେଲା। ମଦନ ମୋହନ ମହାପ୍ରଭୁ, ନୃସିଂହ ମହାପ୍ରଭୁ, ଜଗନ୍ନାଥଙ୍କର ଯେହେତୁ ମୋର ଆଜି ପର୍ଯ୍ୟନ୍ତ ବି ଚାଲିଛି। ବର୍ତ୍ତମାନ ସେ ସେବା ବର୍ତ୍ତମାନ ସବୁଦିନ ସେବା ଚାଲିଛି ମୋର। ବର୍ତ୍ତମାନ ଚତୁର୍ଦ୍ଦଶୀ ଦିନ ଚନ୍ଦନ ଲାଗି ସେବା ସରିଲେ ମୁଁ ଟିକେ କ୍ଷୀର ବାହାର। ଯେତେବେଳେ ମୁଁ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ମୁଣ୍ଡରେ ଥାଏ ଗୋଟେ ପାଗପଟି, ଦଇତାପତି ସମସ୍ତେ ଫସିବେ, ମୁଁ ପାଗପଟିକୁ କାଟି ସାରିଲେ ମହାପ୍ରଭୁ ଛେନାପଟା ଲାଗିବ। ମୁଁ ଯିବି, ଯେତେବେଳେ ପାଗପଟି କାଟିଦେବି ସେତେବେଳେ ଆସିବି, ଶୌଚ ହେଇକିରି ଗାଧେଇ ପାଧେଇ ପୁଣି ପ୍ରଭୁଙ୍କ ସେବାରେ ଲାଗିବି।
ଆଉ ଗୋଟେ ମନ୍ଦିର ଭିତରେ, ଦେଉଳ ଭିତରେ ଗୋଟେ ଅଛି କୋଇଲି ବୈକୁଣ୍ଠ। ଏ କୋଇଲି ବୈକୁଣ୍ଠର ମାହାତ୍ମ୍ୟ କ'ଣ?
ମହାପ୍ରଭୁଙ୍କ ଶ୍ମଶାନ ପରା ସିଏ।
ଆଜ୍ଞା, ମୁଁ ଜାଣିଛି, କିନ୍ତୁ ସେଠି କ'ଣ କରାଯାଏ ଆଉ ତା ବ୍ୟତୀତ ଆଉ କ'ଣ କରାଯାଏ? ଲୋକମାନେ ସେଠି ବହୁତ ଥର ମୁଁ ଦେଖିଛି, ବହୁତ ଅଧିକାଂଶ ଭକ୍ତ ସେ ଜାଗାକୁ ଯାଇଥାନ୍ତି, ଆଉ କିଛି ଭକ୍ତ ମଧ୍ୟ ସେ ଜାଗାରେ ବସିକି କିଛି ପଢ଼ନ୍ତି, ମୁଁ ଦେଖିଛି ପଢ଼ିବାର ତାର।
ସେଇଟା ହେଉଛି ମହାପ୍ରଭୁଙ୍କ ସମାଧି ପୀଠ। ସେଠି ତମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଜପିବ ତାହା ସଫଳ ହେବ। ସେଠି ଟିକେ ଫୁଲ ଗଛ ଲାଗିଛି, ମହାପ୍ରଭୁଙ୍କ ଚାରି ଠାକୁରଙ୍କର ସମାଧି ଅଛି।
ଅଛି। ଗୋଟେ ମାଙ୍କ ମନ୍ଦିର, ମାଙ୍କର ଗୋଟେ ଅଛି ବୋଧେ ସେଠି ଗୋଟେ ଦେବୀ ଠାକୁରାଣୀ ଜଣେ ଅଛନ୍ତି।
ଦେବୀ ଠାକୁରାଣୀଙ୍କ ମନ୍ଦିର ଅଛି। କିନ୍ତୁ ସେଠି ନୃସିଂହ ମହାପ୍ରଭୁ ବସିଲେ ହିଁ ମହାପ୍ରଭୁଙ୍କ ଦାରୁ ତିଆରି କାର୍ଯ୍ୟ ଆରମ୍ଭ ହୁଏ କିମ୍ବା ଦାରୁ ଆସନ୍ତି। ତାକୁ ବିଦ୍ୟାପତି ହିଁ କେବଳ ସେଇ ଠାକୁରଙ୍କୁ ନେବେ, ଆଉ କେହି ନେଇପାରିବେ ତାଙ୍କୁ ନେଇ ଯେ ଯେପର୍ଯ୍ୟନ୍ତ ଠାକୁର ନ ଆଇଛନ୍ତି ବ୍ରହ୍ମ ପରିବର୍ତ୍ତନକୁ, ନୃସିଂହ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଜଳୁଥିବ, ମହାପ୍ରଭୁ ବସିଥିବେ, ସେ ସେଠି ସେବା ପୂଜା ହେଉଥିବ, ଏଠି ସେବା ପୂଜା ହେଉଥିବ।
ନେଇପାରିବେ ନାହିଁ। ହୁଁ, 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 ହୁଁ।
ତ ବିଦ୍ୟାପତି ହିଁ କରିବେ।
କେବଳ ବିଦ୍ୟାପତି କରନ୍ତି।
କେବଳ।
ଏତେ ସେବା ଆପଣ କରୁଛନ୍ତି, ଏଇ ସେବା ଭିତରେ ଆପଣଙ୍କର ପ୍ରଭୁଙ୍କର ଗୋଟେ ଅନୁଭୂତି କୁହନ୍ତୁ, ଯୋଉଟା ଆପଣଙ୍କୁ ଇଏ।
ଅନୁଭୂତି ତ ଅନେକ, ଯାହାକି କହିଲେ ଆମ ବିଷୟରେ ସରିବନି। ହଁ, ଆମେ ସଦା ପ୍ରଭୁଙ୍କ ସେବା।
ମାନେ ଯେମିତି ଆପଣ ବହୁତ ଦୁଃଖ ଲାଗିଥିବ କି ବହୁତ ଖୁସି ହେଇଯାଇଥିବେ, ଯୋଉଟା ଅଶ୍ରୁଳ ଆଖିରୁ ଲୁହ ବାହାରି ଆସିଥିବ, ସେମିତି ଅନୁଭୂତି ଆମକୁ।
ନବକଳେବର ଯାତ୍ରା ଚାଲିଥାଏ। ଆମେ ସମସ୍ତେ ବନ ଜାଗାରେ ଥାଉ, ଦଇତାପତି ବ୍ରାହ୍ମଣମାନେ ଯାଆନ୍ତି, ସମସ୍ତେ ଯେଉଁମାନଙ୍କର କାର୍ଯ୍ୟକ୍ରମ ସମସ୍ତେ ଯାଇଥାନ୍ତି।
ଯେଉଁମାନଙ୍କର ସେବା ଅଛି ସମସ୍ତେ ଯାଇଥାନ୍ତି।
ପ୍ରଭୁଙ୍କର ଦାରୁ ଛେଦନ ହେଇଯାଇଛି, ତଳେ ସାଇଜ୍ କରାଯାଉଛି। ଯେତେବେଳେ ତଳେ ସବୁ ସାଇଜ୍ କରାହେଉଛି, ରାତି ଦିନ କାର୍ଯ୍ୟ ଚାଲିଛି। ମୁଁ ମୋ କ୍ୟାମ୍ପରେ ବସିଥାଏ, ସେମାନେ ସବୁ ସାଇଜ୍ କରୁଥାନ୍ତି। ହଠାତ୍ ମୋ ମୁଣ୍ଡକୁ ଆସିଲା, ମୁଁ କହିଲି, ଏମାନେ ସବୁ ସାଇଜ୍ କରୁଛନ୍ତି, ତାଙ୍କୁ ଟିକେ ଟିକେ ଚାହା ଦେବା ନେଇକି।
ହୁଁ ହୁଁ ହୁଁ
ସେତ ବସିକି ବୋଧେ ରାତ୍ର 2:30 3ଟା ହେବ। ସେମାନେ ସବୁ ପରିଶ୍ରମ କରୁଥାନ୍ତି ଗାଁ ଲୋକ। ମୁଁ ଚାହା ବନେଇଲି ଏବଂ ତାଙ୍କ ପାଇଁକା, ଆମର ତ ପିଲାମାନେ ଥାନ୍ତି, ସେ ପିଲାଙ୍କ ହାତରେ ତାଙ୍କ ପାଇଁ ଚାହା ଦେବାକୁ ପଠେଇଲି। ସେମାନେ ସବୁ ଚାହା ପିଉଥାନ୍ତି। ହଠାତ୍ ମୁଁ ମୋର କ'ଣ ଇଚ୍ଛା ହେଲା, ମୁଁ ଯାଇ ଟିକେ ଦେଖେ କ'ଣ ପ୍ରଭୁଙ୍କ କାର୍ଯ୍ୟ ଗୁଡ଼ାକ ଠିକ୍ ଠାକ୍ ହେଉଛି କି ନାହିଁ। ମୁଁ 10 ପାଦ ଯାଇଛି କି ନାହିଁ, ଏତେ ବଡ଼ ଖୁଣ୍ଟାଟେ ମୋ ପାଦରେ ଗଳିଗଲା। ମୋ ପାଦରେ ଏତେ ବଡ଼ ଖୁଣ୍ଟାଟେ ଗଳିଗଲା, ଯାହାର ମୋଟା ଏତିକି ବଡ଼ ମୋଟା ହେବ, ଏମିତି ଗଳିଛି, ଏଇଠି ଆଜି ଟଚ୍ କରିଛି। ଦେଖନ୍ତୁ ଏଇ ଚିହ୍ନଟା।
ହୁଁ ହୁଁ ହୁଁ
ଏଇ ଚିହ୍ନଟା ଆଜି ପର୍ଯ୍ୟନ୍ତ ଅଛି। ଏଇଟା 1996 ମସିହା ନବକଳେବର, ସେଇଟା ସେ ଏଇଠି ବାଜିଛି। ମୁଁ ଯେତେବେଳେ ତାକୁ କାଢ଼ି ଦେଇଛି, ବ୍ଲଡ଼ ବି ଅସମ୍ଭାଳ ବ୍ଲଡ଼। ସେତେବେଳେ ସେ ରାତି 3ଟା। ମୁଁ ସେଇ ବ୍ଲଡ଼ ଭାବି ମୁଁ କହିଲି, ମହାପ୍ରଭୁ, ମୁଁ କ'ଣ ଏଇ ଅଧାରେ ରହିଯିବି? ଯଦି ତ ଏଠୁ କାର୍ଯ୍ୟ ସାରିକି ଯିବି ତ ପୁରୀ ଯାଇପାରିବିନି, ମୁଁ ଏଇ ବାଟମଙ୍ଗଳା ପାଖରେ ରହିବି। ତାହେଲେ ଆପଣଙ୍କର କ'ଣ ମୁଁ ଗୋଟେ ଦୋଷ କରିଛି, ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ? ଏଥିପାଇଁ ମୁଁ ସେଇଠି ଗୋଟେ ଆଶୁ ଚିକିତ୍ସାଳୟ ଥାଏ, ମୁଁ ସେଇଠି ଯାଇ ପହଞ୍ଚିଗଲି। ଏକ ଗୋଡ଼ିଆ ନେଇ ପହଞ୍ଚିଗଲି। ରାତ୍ର ସମସ୍ତେ ଶୋଇଛନ୍ତି। ମୁଁ ପହଞ୍ଚିଲା, ସେ ଡାକ୍ତର କହୁଛନ୍ତି, ବିଦ୍ୟାପତି, ଇଏ ତ କେତେ ବଡ଼ କ୍ଷତ ହେଇଛି, ଆଉ ଏକୁ ଷ୍ଟିଚ୍। ମୁଁ କହିଲି, ବାବୁ, ଷ୍ଟିଚ୍ କରିଦେଲେ ମୁଁ ସେବା କରିପାରିବିନି। ନାଇଁ ନାଇଁ ନାଇଁ, ତମେ ଗୋଟେ କାମ କର, ୟା ଭିତରେ କିଛି ମଇଲମ ପୁରେଇ ଦିଅ ଆଉ ବ୍ୟାଣ୍ଡେଜ୍ କରିଦିଅ ନା, ବ୍ଲଡ଼ ବାହାରିବ। ହଁ, ବାହାରୁ ବାହାରୁ, ଦେଖିବା କ'ଣ ହେଉଛି। ଆଉ ସେତେବେଳେ ସେ ଯେତେବେଳେ ମୋର ସବୁ ପ୍ୟାକ୍ କରିଦେଲା, ବ୍ଲଡ଼ ଝିରୁଥାଏ। ରାତ୍ର 4ଟା, ଆମର ତ ଜଗନ୍ନାଥଙ୍କ ସେବକ ପୁରୀବାସୀ, ଏବଂ ଗାଧେଇବା ପାଇଁ ଗଲା ଆସି ଯାହା ବି ଦେହରେ ଥିବ ସୂତା ବସ୍ତ୍ର ସବୁ ତାକୁ ଓଦା କରିବାକୁ ପଡ଼ିବ। ଏଇଟା ଗୋଡ଼ରେ ବନ୍ଧା ହେଇଛି, ମୁଁ ତାକୁ ଖୋଲିଦେଲି। ବନମାଟି ଏରିଆ। ଆମେ ଯେତେବେଳେ ପଳେଇଛୁ, ଆମେ ଗାଧୁଆ ପାଧୁଆ ସାରିକି ଯେତେବେଳେ ମୁଁ ଆସିକି ପ୍ରଭୁଙ୍କୁ କୁଣ୍ଢେଇ ପକେଇଛି, ଆପଣ ବାବୁ ବିଶ୍ୱାସ କରିବେନି, ମୋର ତାପରେ ଧ୍ୟାନ ନାହିଁ। ମୁଁ ଗାଧେଇକିରି ଆଇଲି, ସକାଳ ସମୟଟା, ପ୍ରଭୁଙ୍କୁ କୁଣ୍ଢେଇ ପକେଇଛି। ଯେତେବେଳେ କୁଣ୍ଢେଇଛି, ମୋର ସେତେବେଳେ ମନେ ପଡ଼ୁଛି ମୋ ଗୋଡ଼ରେ ଗୋଟେ କ୍ଷତ ଥିଲା। ମୁଁ କହିଲି, ମହାପ୍ରଭୁ, ଏତେ ବଡ଼ କ୍ଷତ, ମୁଁ ଏଇନା କ'ଣ କରିବି? ଆପଣ ମାନେ ମହାପ୍ରଭୁ କୁଣ୍ଢେଇ ଦେଲି, ମହାପ୍ରଭୁଙ୍କ ପାଖକୁ ପଳେଇ ଆଇଲି, ମୁଁ ଭୁଲିଗଲି। ସେ ବନମାଟି ରାସ୍ତାରେ ଯେତେବେଳେ ମୁଁ ଆଇଛି, 2 ଦିନ ବାଦ ମୋର ମନେ ପଡ଼ୁଛି ଗୋଡ଼ରେ ଏତେ ବଡ଼ କ୍ଷତ ଥିଲା। କିନ୍ତୁ ମୁଁ ଯେତେବେଳେ ତାକୁ ଦେଖେ, ଗୋଡ଼ରେ କୌଣସି କ୍ଷତ ନାହିଁ ଆଉ ବ୍ୟାଣ୍ଡେଜ୍ ନାହିଁ। ଏମିତି ଛୋଟବେଳକୁ ବହୁତ ଅନୁଭୂତି ଅଛି। ଏମିତି ଗୋଟେ ଥର ମଦନ ମୋହନ ମହାପ୍ରଭୁଙ୍କ ପାଖରେ ମୋର ସେବା ପଡ଼ିଥାଏ। ଯେଉଁଦିନ ରାବଣ ବଧ, ଜଗନ୍ନାଥ ବଲ୍ଲଭକୁ ଆଉ ସେଇ ମନ୍ଦିରରୁ ରାମଚନ୍ଦ୍ର ଆସିବେ, ମୋର ପାଳି ପଡ଼ିଛି। ତାଙ୍କ ସେବାରେ ଆମର ଯେଉଁ ମହାଜନ ସେବକମାନେ ଥାଆନ୍ତି, ମହାପ୍ରଭୁଙ୍କୁ ନେଇକିରି ଆସିବେ, ଘଣ୍ଟ ଛତା କାଳି ଧରି ବିମାନପୁର ସହିତ ପୂଜା ପଣ୍ଡା ସହିତ ସମସ୍ତେ ଆସିବେ। ମହାପ୍ରଭୁ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ। ରାବଣ ହେଇକିରି ବାଲିସାହିରୁ ଯାତ୍ରା ହେଇକିରି ହର୍ସନ ସାହି ଦେଇକିରି ଆସିଥିବ, ରାବଣ ଥିବେ ସେଠି। ରାବଣ ବଧର କାର୍ଯ୍ୟକ୍ରମ ଗୋଟେ ଅଛି, ଯେଭଳି ପାଖରେ ଆମର ନିୟମ ଅନୁସାରେ ସେଭଳି ରାବଣକୁ ବଧ କରାଯିବ। ମହାପ୍ରଭୁ 22 ପାହାଚ ଦେଇକି ପଳେଇଛନ୍ତି ସିଂହଦ୍ୱାର। ସେଇ ଜାଗା ଜଗନ୍ନାଥ ଶୋଇପଡ଼ିବେ। ଜଗନ୍ନାଥ ଆଉ ରାମଚନ୍ଦ୍ରଙ୍କ ନୀତିରେ, ସମସ୍ତ ନୀତିରେ ଜଗନ୍ନାଥ ଅପେକ୍ଷା କରନ୍ତି। ବଡ଼ସିଂହାର ଭୋଗ ହୁଏନି। କିନ୍ତୁ ରାମଚନ୍ଦ୍ର ଯେତେବେଳେ ବାହାରନ୍ତି, ସିଏ ତ ସ୍ୱୟଂ ନା, ତେଣୁ ଯେତେବେଳେ ବାହାରନ୍ତି ଜଗନ୍ନାଥ ମହାପ୍ରଭୁ ପୌଢ଼ ହେଇଯାଆନ୍ତି। କିନ୍ତୁ ଆଉ କୌଣସି ଯାତ୍ରାରେ ଠାକୁର ବାହାରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ପୌଢ଼ ହେବନି, ଯେହେତୁ ପ୍ରଭୁ ଫେରି ନାହାନ୍ତି। ପ୍ରଭୁ ଫେରିଲା ପରେ ଆଉ ଯାହା କାର୍ଯ୍ୟକ୍ରମ ହେବ, ଯେଉଁ ଆମର ପର୍ବପର୍ବାଣୀ ଦିନ ମାନଙ୍କରେ। ରାମଚନ୍ଦ୍ର ପଳେଇଛନ୍ତି, ମୋର ତ ଦକ୍ଷିଣୀୟର ପାଳି, ମଦନ ମୋହନଙ୍କ ସେବା। ମୁଁ ସେଠି ଦୁଆରଟିକୁ ଦେଇଛି, ମହାପ୍ରଭୁ ଆସିଲେ ମୁଁ ତାଙ୍କୁ ପହୁଡ଼ କଲେ ଘରକୁ ଯିବି। ମହାପ୍ରଭୁ ଯାଇଛନ୍ତି ଭାରି, ମୁଁ କ'ଣ କରୁଛି, ମୁଁ ଦୁଆର ଭିତରୁ ଲକ୍ କରିଦେଇଛି ଜାଲି ଗେଟ୍, ମୁଁ ସେଠି ଶୋଇଛି। ଆପଣ ବିଶ୍ୱାସ କରିବେନି, ଇଏ ତ ଠାକୁର ରାମଚନ୍ଦ୍ର ପଳେଇଛନ୍ତି, ମୁଁ ଲକ୍ କରିଦେଲି। ଯେତେବେଳେ ଠାକୁର ପଳେଇଲେ ମୁଁ ଲକ୍ କରିଦେଲି, ମୁଁ ସେଠି ଶୋଇଲି। କିଛି ସମୟ ବାଦ ମୋତେ ନିଦ ଆସିଛି। ନିଦ ଆସିବା ପରେ ପୁଣି ନିଦ ଭାଙ୍ଗିଛି। ମୁଁ ସେ ଜାଲି ଲାଗିଛି, କିଏ କେହି କୁଆଡ଼େ ନାହାନ୍ତି। ସେ ଜାଲି ତ ମୁଁ ଚାବି ପକେଇ ଦେଇଛି, ସେଠି ଗୋଟେ ଏତେ ବଡ଼ କିଏ ଗୋଟେ ଠିଆ ହେଇଛି, ଏତେ ବଡ଼ ହଳଦିଆ କଲର୍, ଜଷ୍ଟ ଏଇ ହଳଦିଆ କଲର୍ର ପାଟଟେ ପିନ୍ଧିଛି। ଏଇଠୁ ଏତକ ମୋର ଦେଖାଯାଉଛି, ଏତେ ବଡ଼ ଲୋକ, କିଛି ଦେଖାଯାଉନି, ଏତେ ବଡ଼ ଶରୀର। ମୁଁ ଯେତେବେଳେ ଦେଖିଦେଇଛି, ଆପଣଙ୍କୁ ବିଶ୍ୱାସ ମିଛ, ମୋତେ ମୋ ରୁମ ଲାଗି ଯାଉଛି। ମୁଁ ସେଇ ରୁମ୍ରେ କ'ଣ କରୁଛି, ମୁହଁ ତଳେ ଏମିତି ଲୁଗାଟା ଦେଇକି ରହିଗଲି। ମୋ ଜୀବନ ଦେହ, କାରଣ ଯେହେତୁ ଠାକୁର ପୌଢ଼ ହେଇଯାଇଛନ୍ତି, ଆଉ କେହି କୁଆଡ଼େ କିଏ ନାହାନ୍ତି, ଯେଝା କାର୍ଯ୍ୟରେ ଯିଏ ରାମଚନ୍ଦ୍ର ଯାଇଛନ୍ତି, ତାଙ୍କ ସାଙ୍ଗରେ ପୁଲିସ ଡ୍ୟୁଟି ସେବାୟତ ସବୁ ପଳେଇଛନ୍ତି। ମୁଁ ଆଉ ନିଦ କିଏ ହେବ? ମୁଁ କ'ଣ କରୁଛି, ମୁହଁଟା ତ ଗାମୁଛାଟା ଦେଇକି ମୁହଁ ମାଡ଼ି ପଡ଼ିଛି, ମୁଁ କଣେଇକିରି ଅନଉଛି, ସେ ଚୋର ନା ଆଉ କିଏ? ମୁଁ ଯେତେ ଥର ଅନଉଛି, ସେ ଲୋକଟା ସେତେ ଥର ଠିଆ ହେଇଛି। ମୋ ମୁଣ୍ଡରେ ଆଉ କିଛି ପଶୁନି। ଯେତେବେଳେ ରାମଚନ୍ଦ୍ର ବଧ, ରାବଣ ବଧ କରିକିରି ରାମଚନ୍ଦ୍ର ସେ ମନ୍ଦିରକୁ ବାହୁଡ଼ା ଯାତ୍ରା କରୁଛନ୍ତି ଏବଂ ସେ ଘଣ୍ଟର ଆବାଜ ଶୁଭିଛି, ମୁଁ ଦେଖିଲା ଘଣ୍ଟ ଆବାଜ ଯେତେବେଳେ କାନରେ ବାଜିଛି, ମୁଁ ଦେଖିଲା ଯେ ସେଠି ଆଉ କେହି ନାହାନ୍ତି। ସେଇଠି ମୁଁ ଭାବିଲି, ଏଠିକି ସ୍ୱୟଂ ରାବଣ ବି ଆସିଥିଲେ, କାରଣ ସେଇ ମନ୍ଦିରରୁ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ଯାଇଛନ୍ତି ରାବଣକୁ ବଧ କରିବା ପାଇଁ। ରାବଣ ଆସିକି ବୋଧେ, ମାନେ ୟାର ବହୁତ କିଛି ଅଛି କହିବାକୁ ଗଲେ। ମୁଁ ଅତି କମରେ 20 ମିନିଟ୍ ଦେଖିଥିବି ଲୋକଟାକୁ। 20 ମିନିଟ୍ ଧରିକି, 20 ମିନିଟ୍।
କିନ୍ତୁ ମୁହଁଟା ଦେଖାଯାଉନି?
ନା।
ଆଚ୍ଛା, ମାନେ ସେ ଏତେ ବିରାଟ କାୟ ତ ଦେଖାଯାଉନି ଆଉ କ'ଣ?
ଏଇଠୁ ନା, ବିରାଟ କାୟ ଏଇଠୁ ଆମର ଏଇଠୁ ଦେଖାଯାଉଛି, ମୁହଁ ବିଲକୁଲ ଦେଖାଯାଉନି। ସେତେବେଳେ ମୁଁ ଭାବିଲି, ଯେତେବେଳେ ରାମଚନ୍ଦ୍ର ଆସିଗଲେ, ସେବକମାନେ ଆଇଲେ, ମୁଁ କହିଲି, ଭାଇ, ଏମିତି ଏମିତି ଘଟଣା ନା, ସ୍ୱୟଂ ରାମଚନ୍ଦ୍ର ଯାଇଛନ୍ତି, ରାବଣ ଆଇଛନ୍ତି ତାଙ୍କ ମନ୍ଦିରକୁ। ଏଭଳି ଭାବରେ ଛୋଟ କହିଲେ ତ ସରିବନି। ଯାହା ହଉ, ଆପଣମାନଙ୍କ ପାଖରେ ଏତିକି ଟିକେ ଦର୍ଶକଙ୍କୁ ମୁଁ କହିଥିବାରୁ ମନେ ମନେ ବହୁତ ଖୁସି।
ଯେଉଁ ସେବାକାରୀ ବା ସେବାୟତ ମାନେ କରୁଛନ୍ତି, ଆମେ ତାଙ୍କୁ ବହୁତ ଉର୍ଦ୍ଧ୍ୱରେ ରଖିଛୁ, କାରଣ ଯେହେତୁ ସେମାନେ ଆମେ ପ୍ରଭୁଙ୍କ ସେବା କରନ୍ତି, ଆମ ଲୋକ ଓଡ଼ିଶାବାସୀ ନାହିଁ, ଓଡ଼ିଶା ବାହାରର ଲୋକ ମଧ୍ୟ ତାଙ୍କୁ ଦେବତା ବୋଲି ଭାବିଥାନ୍ତି।
ୱାର୍ଲଡର ଠାକୁର ସିଏ।
ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ତେଣୁ ଦେବତା ବୋଲି ଭାବିଥାନ୍ତି। ସେବାପତି ମହୋଦୟ, ଆମେ ଯେତେବେଳେ ରଥଯାତ୍ରା ଦେଖୁଛୁ, ସମସ୍ତେ ଜାଣିଛନ୍ତି ଏଇ ରଥଯାତ୍ରାରେ ତିନି ଗୋଟି ରଥ ଅଛି, ପ୍ରଭୁ ଜଗନ୍ନାଥଙ୍କର, ଆଉ ବଡ଼ ଭାଇ ବଳଭଦ୍ରଙ୍କର ଏବଂ ମା ସୁଭଦ୍ରାଙ୍କର ରଥ ମଧ୍ୟ ଅଛି। କିନ୍ତୁ କ'ଣ ସେତେବେଳେ ସୁଦର୍ଶନଙ୍କ ପାଇଁ କ'ଣ ରଥଟିଏ ଗଢ଼ି ହେଇନଥାନ୍ତା ନା ସୁଦର୍ଶନର ରଥ ନ ରହିବାର କାରଣ କ'ଣ?
ଦେଖ, ଇଏ ହେଲା ଆଦିଶକ୍ତି। ସିଏ ହେଲା ଆଦିଶକ୍ତି। ଚକ୍ର କ'ଣ? ମା କ'ଣ?
ଶକ୍ତି।
ମା ହେଉଛି ଆଦିଶକ୍ତି।
ଆଦିଶକ୍ତି।
ଆପଣ ଜଗନ୍ନାଥଙ୍କୁ ଯାହା ମାଗିବେ ମିଳିବନି, କିନ୍ତୁ ମାଆକୁ ମାଗିବେ ସାଙ୍ଗେ ସାଙ୍ଗେ ମିଳିଯିବ।
ହୁଁ ହୁଁ ହୁଁ
ତେଣୁ ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ଏଇ ଯେଉଁ ଘୋଷଯାତ୍ରା ହେଲା, ସେ କାହିଁ ତାଙ୍କ ପତ୍ନୀକି ନେଲେନି ସାଙ୍ଗରେ?
ସାଙ୍ଗରେ ନେଇ
ଏଇଟା ବଡ଼ କଥା। ଆମେ ଯଦି କୁଆଡ଼େ ଗୋଟେ ଯାଉଛେ, ଆମ ଫ୍ୟାମିଲିକି ନେଇ ସମେତ ଆମେ ସବୁଆଡ଼େ ଯାଉଛେ
ହୁଁ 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 ହୁଁ
ପିକନିକ୍ କରିବା ପାଇଁକା। କିନ୍ତୁ ମହାପ୍ରଭୁ ଏତେ ବଡ଼ ଘୋଷଯାତ୍ରା କଲେ, ଭାଇ ଭଉଣୀ ସମେତ ଗଲେ, ତାଙ୍କୁ ନେଲେନି। ଗଜପତିଙ୍କ ପାଖରେ ପଇସା ନଥିଲା, କ'ଣ ଚାରିଟା ରଥ କରିଥାନ୍ତେ? ତେଣୁ ବଳଭଦ୍ରଙ୍କ ରଥରେ କୃଷ୍ଣ ବଳରାମ ରହିବେ। ଯଦି ଆମେ ତାପରେ ଆସିବା, କୃଷ୍ଣ ବଳରାମ ପାଇଁ କାହିଁକି ଗୋଟେ ଛୋଟିଆ ରଥ ହେଲାନି?
ହୁଁ ହୁଁ
ମଦନ ମୋହନ ପାଇଁ, ସିଏ ତ ସ୍ୱାମୀ ଜଗନ୍ନାଥ, ତାଙ୍କ ପାଇଁ ଗୋଟେ ରଥ କାହିଁକି ହେଲାନି?
ହୁଁ ହୁଁ ହୁଁ
ଜଗନ୍ନାଥଙ୍କ ପାଖରେ ମଦନ ମୋହନ ରହିବେ, ମା ଆଦିଶକ୍ତିଙ୍କ ପାଖରେ ପ୍ରଭୁ ସୁଦର୍ଶନ ରହିବେ, ଯିଏ ଚକ୍ର ନାରାୟଣ। ତେଣୁ ଏଙ୍କର ଚାରିଟା ରଥର କୌଣସି ହେତୁ ନାହିଁ କି ଆମେ ତ ଆଉ କ'ଣ ଥାଇପାରେ ମୁଁ କହିପାରିବି।
ନାଇଁ, କୋଉଠି ନାହିଁ। ଆକ୍ଚୁଆଲି କ'ଣ ଆମେ ଭାବିଲୁ କ'ଣ, ଯେହେତୁ ସିଂହାସନରେ ଚାରି ଜଣ ବିରାଜମାନ କରୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସେ ଚତୁର୍ଦ୍ଧା ମୂର୍ତ୍ତି ପାଇଁ ତିନୋଟି ରଥ ହେଲା, ଚତୁର୍ଥ ମୂର୍ତ୍ତି କାହିଁକି, ଚତୁର୍ଥ ରଥଟି କାହିଁକି ହେଲା ନାହିଁ କି ହେଇପାରିଲା ନାହିଁ?
ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି।
ତାର କ'ଣ ଆଧ୍ୟାତ୍ମିକ ରହସ୍ୟ ଅଛି?
ତାର ଅଲଗା କ'ଣ ରହସ୍ୟ ଥିବ ମୁଁ ଜାଣିବାରେ। ବଳଭଦ୍ର ସହିତ କୃଷ୍ଣ ବଳରାମ ଗଲେ, ଜଗନ୍ନାଥଙ୍କ ସହିତ ମଦନ ମୋହନ ଗଲେ, ମାଆଙ୍କ ସାଙ୍ଗରେ କିଏ ଯିବ? ତେଣୁ ସ୍ୱୟଂ ନାରାୟଣ ମାଆଙ୍କ ସାଙ୍ଗରେ ଯିବେ। ଆମେ ଯେଉଁଟା ଭାବିବା ତାର କିମ୍ବଦନ୍ତୀ ଆଉ କ'ଣ ଥାଇପାରେ ମୁଁ କହିପାରୁନି। ଏଇଭଳିଆ ରଜା ତ ଚାହିଁଥିଲେ ଚାରିଟା ରଥ କରିଥାନ୍ତେ, ଛଅଟା ରଥ ଯିଏ କରୁଥିଲା ସେ ଆଠଟା ରଥ କ'ଣ କରିପାରିନଥାନ୍ତେ?
କରିପାରିନଥାନ୍ତେ।
ଆମେ ପୁଣି ଶୁଣିଛେ, ନ ଦେଖିଲେ ମଧ୍ୟ ଶୁଣିଛେ, ସେପଟେ ତିନିଟା ରଥ ହଉଥିଲା, ଏପଟେ ତିନିଟା ରଥ ହଉଥିଲା। ସେତେବେଳେ ତ କାହିଁ ଚାରିଟା ରଥ ହଉନଥିଲା କି ଆଠଟା ରଥ ହଉନଥିଲା?
କାହିଁକି ହଉନଥିଲା? ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନଟେ ଆସିଲା, ଜିଜ୍ଞାସା।
ବଢ଼ିଆ ଜିନିଷଟିଏ ଆପଣ ପଚାରିଲେ। କିନ୍ତୁ ଇଏ ହେଉଛନ୍ତି ଆଦିଶକ୍ତି ଭୁବନେଶ୍ୱରୀ। ଏଇ ଅଣସର 15 ଦିନ ଆଗ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି, ସିଂହାସନରେ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି। ଇଏ ହେଲା ଆଦିଶକ୍ତି, ଇଏ ହେଲା ଆଦିବିଷ୍ଣୁ, ଇଏ ସ୍ୱୟଂ ଚକ୍ରନାରାୟଣ ସୁଦର୍ଶନ ସମସ୍ତଠୁ ଅଲଗା। ଯାହା ବି ଦେଖନ୍ତୁ, ଯେତେବେଳେ ଆୟ ବ୍ୟୟ ହେବ ଜଗନ୍ନାଥ ମନ୍ଦିରର, ଜଗନ୍ନାଥଙ୍କ ମାଲିକ?
ନାଇଁ।
ଜଗନ୍ନାଥ ମାଲିକ ନୁହେଁ।
ହିସାବ କରିବା ପାଇଁ ସୁଦର୍ଶନ ଯାଇଥାନ୍ତି ସବୁ।
ହିସାବ କରିବାକୁ ସିଏ ଗଲେ, ତାହେଲେ ମାଲିକ କିଏ? ମାଲିକ ହେଉଛନ୍ତି ଜଗନ୍ନାଥ ମନ୍ଦିର ହେଉଛନ୍ତି ମାଧବ। ସମସ୍ତ କାଗଜପତ୍ର ମାଧବଙ୍କ ନାଁରେ, ଜଗନ୍ନାଥ ଭଡ଼ାରେ ଅଛନ୍ତି। ଆପଣ ସେ ଜଗନ୍ନାଥ ଅଛନ୍ତି ବର୍ତ୍ତମାନ ଭଡ଼ାରେ, ମାଧବ ହେଉଛନ୍ତି ଶ୍ରୀମନ୍ଦିର ମାଲିକ। ଯେତେବେଳେ ଇଏ ଛାଡ଼ିଦେଲେ, ରଥଯାତ୍ରା ହେଇଗଲା, ରଥ ତିନି ରଥ ପଳେଇଲେ, ଲକ୍ଷ୍ମୀ କୋଉଠି ରହିଲେ? ସିଏ କାହିଁକି ରହିଲେ ସେଠି?
କାହିଁକି ରହିଲେ?
ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ଯାଇଛି, ସାରା ଜଗତ ଦେଖ ମୁଁ କିଭଳି ଭାବରେ ଭିକ୍ଷା ମାଗୁଛି। ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁ ପଳେଇବେ, ମହାଲକ୍ଷ୍ମୀ ବସିଥିବେ, ମାଧବ ବସିଥିବେ, ବିଶ୍ୱଦାତ୍ରୀ ବସିଥିବେ। ସେଠି ଗୋଟେ ଚାଙ୍ଗୁଡ଼ି ପଡ଼ିଥିବ, କିଛି ଚାଉଳ, କିଛି ନଡ଼ିଆ, କିଛି ମୁଗ, କିଛି ପନିପରିବା କିଛି ଲୋକ ନେଇକିରି ଆସନ୍ତି। ସେଠି ମହାଲକ୍ଷ୍ମୀ ଭିକ୍ଷା ମାଗୁଛନ୍ତି ଦେବା ପାଇଁ। ସେଠି ଗୋଟେ ଚାଙ୍ଗୁଡ଼ି ପଡ଼ିଥିବ, ଏ ବସିଥିବେ, ମାଧବ ବସିଥିବେ। ମହାଲକ୍ଷ୍ମୀ ଯେତେବେଳେ ଏତେ ବଡ଼ ଘୋଷଯାତ୍ରା ମହାପ୍ରଭୁ ତମ ସାଙ୍ଗରେ ନେଇନାହାନ୍ତି, ମହାଲକ୍ଷ୍ମୀଙ୍କର ପୁରା କ୍ରୋଧ ହେଇଯାଇଛନ୍ତି।
ପୁରା ରାଗି ଯାଇଥିବେ ସେ।
ପୁରା ରାଗି ଯାଇଛନ୍ତି ଏବଂ ସେଠି ବସି ଭିକ୍ଷା ମାଗୁଛନ୍ତି। ମାଧବ କିନ୍ତୁ ବୁଝାଉଛନ୍ତି, କିନ୍ତୁ ଇଏ ବୁଝିବା ଏପୁରେ ନାହାନ୍ତି।
ନାଇଁ।
ତା ଭିତରେ ହେରା ପଞ୍ଚମୀ ଆସିଯିବ। ମହାପ୍ରଭୁ ତ ଯାତ୍ରା କରି ପଳେଇଲେ, ଆଡ଼ପ ମଣ୍ଡପରେ ବିରାଜମାନ କରିଗଲେ।
ପଳେଇଥିବେ।
ଆମର ଆସିଗଲା ବର୍ତ୍ତମାନ ହେରା ପଞ୍ଚମୀ।
ହେରା ପଞ୍ଚମୀ।
ମାଧବ ପଚାରୁଛନ୍ତି, ମହାଲକ୍ଷ୍ମୀ ପଚାରୁଛନ୍ତି, ମାଧବ କହୁଛନ୍ତି, ଆଦିଶକ୍ତି ମା ବସି ଶୁଣୁଛନ୍ତି ବିଶ୍ୱଦାତ୍ରୀ। ନା ମୁଁ ଆଜି ଯିବି। ରଥର ମେନ୍ କିଏ? ରଥରେ ଚକ ଅଛି, ଘୋଡ଼ା ଅଛି, ସାରଥି ଅଛି। ରଥର ମେନ୍ କିଏ?
ରଥର ମେନ୍ ହେଲା ସାରଥି। ମୁଁ ଯଦି ଗୋଟେ ସାରଥିରେ ହାତ ଭାଙ୍ଗିଦେବି, ଇଏ ତ ଯାତ୍ରା କରିବାକୁ ଯାଇଛନ୍ତି, ଆଉ ଫେରିପାରିବେନି। ଆଉ ମନକୁ ମାସେ ଜାଗାରେ 2 ମାସ ହେଇଯିବ।
ଫେରିପାରିବେନି। ହୁଁ ହୁଁ ହୁଁ
ସେଭଳି ମହାଲକ୍ଷ୍ମୀ ଆସୁଛନ୍ତି ହେରା ପଞ୍ଚମୀ ଦିନ, ରାଗ ଜର୍ଜରିତରେ ମା ଆସିବେ, ନନ୍ଦିଘୋଷ ରଥ ପାଖରେ ରହିବେ, ବିଦ୍ୟାପତି ସେଠି ସମସ୍ତ କାର୍ଯ୍ୟ କରିବେ। ରଥ ଭଙ୍ଗା କାର୍ଯ୍ୟକ୍ରମ ସେଠି ରାଜନୀତି ହେବ, କର୍ପୂର ଆଳତି, ବଳିତା ଆଳତି, ଚାଉଳରେ ବନ୍ଦାପନା, ଘଷା ବିଡ଼ାମଣି, ଦହିପଟି ଭୋଗ, ଦହିପଟି ଭୋଗ ସବୁ ସରିଲା ପରେ ମହାଲକ୍ଷ୍ମୀ ଭିତରକୁ ଯିବେ। ମା ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ସେଇ ସମୟରେ ଖାଇ ବଇଛନ୍ତି, ଆପଣମାନେ ଖାଇ ବସୁଛନ୍ତି, ମୁଁ ଯାଇ ପହଞ୍ଚିଲି, ଆପଣ ଖାଇସାରିଲେ ମୋତେ ଆସି ସ୍ୱାଗତ କରିବେ ନା ଆଉ।
ନିଶ୍ଚିତ।
ତେଣୁ ମହାପ୍ରଭୁ ଖାଇ ବଇଛନ୍ତି, ମହାଲକ୍ଷ୍ମୀ ଯାଇକି ଜୟ ବିଜୟ ଦ୍ୱାର। ମହାପ୍ରଭୁ ଦେଖୁଛନ୍ତି ମହାଲକ୍ଷ୍ମୀକି, କିନ୍ତୁ ମହାପ୍ରଭୁ କ'ଣ କରୁଛନ୍ତି, ବିଦ୍ୟାପତିଙ୍କ ହାତରେ ତାଙ୍କ ଶ୍ରୀଅଙ୍ଗର ଯେଉଁ ମୋହିତ ଚୁମ୍ବନ ହାରଟି କୁହାଯାଏ, ଆଣିକି ଯେତେବେଳେ ମହାଲକ୍ଷ୍ମୀ ଦେଇ ଦେଇଛନ୍ତି, ସେତେବେଳେ ସନ୍ଦୁପ ଆମର ଟେରା ପଡ଼ିଯାଇଛି। ମହାଲକ୍ଷ୍ମୀ ପିନ୍ଧୁଛନ୍ତି, ମହାପ୍ରଭୁ ଖାଇ ବଇଛନ୍ତି, ସେଠି ଦୁଆର ପଡ଼ିଯାଉଛି।
ହୁଁ ହୁଁ ହୁଁ
ସ୍ତ୍ରୀଟି କ'ଣ କରିବ? ସ୍ୱାମୀ ଉପରେ କ'ଣ ଅଭିମାନ କରିବ ନା ନାହିଁ?
ନିଶ୍ଚିତ କରିବ।
ସେବେଳେ ଆହୁରି ରାଗ ଜର୍ଜରିତ ହେଇ ଆନନ୍ଦ ବଜାର ଦେଇ ମହାଲକ୍ଷ୍ମୀ ଫେରିବେ।
ଆହୁରି ରାଗ ଚଳିଗଲେ।
ଆନନ୍ଦ ବଜାର ଗଲାବେଳେ ଯେଉଁଭଳି ଭାବରେ ଆମର ରଥ ଉପରେ ସେବା ଚାଲିଥିବ, ସେଠି ଭିତର ସେଠି ସ୍ୱାଗତ କରିବେ ମହାଲକ୍ଷ୍ମୀ। ଯେହେତୁ ମହାଲକ୍ଷ୍ମୀଙ୍କର ବାପା ହେଉଛନ୍ତି ଭିତରଚ୍ଛ। ମହାଲକ୍ଷ୍ମୀ ଯାଇଛନ୍ତି, ଏପଟେ ରାଗିକିରି ଆସି ଯାଉଛନ୍ତି, ମହାପ୍ରଭୁଙ୍କ ସେବକ, ଏପଟେ ସ୍ତ୍ରୀ। ମହାଲକ୍ଷ୍ମୀଙ୍କ ପାଖରେ ଯାହା ଗୋଟେ ବାପର କର୍ତ୍ତବ୍ୟ ସେ କରିସାରିଲା ପରେ ଝିଅ ଆଉ ଅସମ୍ଭାଳ। ସିଏ ଯେତେବେଳେ ରାଗିକିରି ହେରାଗୌରୀ, ତାଙ୍କର ଯେଉଁଠି ଭକ୍ତ ଅଛନ୍ତି ହେରାଗୌରୀ, ସେଇଆଡ଼େ ମହାଲକ୍ଷ୍ମୀ ଯାତ୍ରା କରୁଛନ୍ତି। ହେରାଗୌରୀ ସାରେ ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ବାହୁଡ଼ା ବଜାଉଛନ୍ତି ଶ୍ରୀମନ୍ଦିରକୁ।
ହୁଁ ହୁଁ
ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି, କିଏ ସେ ମା ମାଧବ ପଚାରୁଛନ୍ତି, କ'ଣ ଆଜ୍ଞା ଆପଣ ଯାଇଥିଲେ, କ'ଣ ହାଲଚାଲ? ସେଇ ସମୟରେ କ'ଣ ହେଇଛି, ମହାଲକ୍ଷ୍ମୀ କହୁଛନ୍ତି, ମୁଁ ଯାଇଥିଲି, ମୁଁ ପହଞ୍ଚିଛି, ମୋତେ କବାଟ ବନ୍ଦ କରିଦେଲେ।
କବାଟ ବନ୍ଦ କରିଦେଲେ। ହୁଁ ହୁଁ
ସେଠି ମାଧବ ଆହୁରି ଅଲଗା କିଛିରେ ମାଧବ କିଛି ବୁଝାଉଛନ୍ତି ମହାଲକ୍ଷ୍ମୀ, ଇଏ ସ୍ତ୍ରୀ ଲୋକ, କ୍ରୋଧ ଜର୍ଜରିତ ମା, ଆଜିକି ଦୀର୍ଘ 5 ଦିନ ହେଇଗଲାଣି, ପ୍ରଭୁ ଆଇଲେଣି, କିଛି ଖବର ନାହିଁ। ସେଠୁ ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚୁଛନ୍ତି, ମାଧବ ପଚାରୁଛନ୍ତି, ୟାର ବହୁତ ବଡ଼ ଷ୍ଟୋରି, ମାଧବ କହିଦେଇଛନ୍ତି।
ହୁଁ ହୁଁ
ତାପରେ ୟାଙ୍କ ମନ ଆଉ ବୁଝିନି, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରାତି ପାଇଲେ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହେବ, ବାହୁଡ଼ା ଯାତ୍ରା ହେବ। ଗୋଟେ ସ୍ତ୍ରୀ କେବେ ଚାହେନି ମୋ ସ୍ୱାମୀର ଯାତ୍ରା ଖରାପ ହେଇଯାଉ।
ନାଇଁ।
ତେଣୁ ଯେଉଁ ହେରା ପଞ୍ଚମୀରେ ଯାଇଥିଲେ, ସେଠି ଯେଉଁ ଦହିପଟିଟି ଭୋଗ ହେଇଥିଲା, ସେଇଟା ଗଜପତିଙ୍କ ପାଖକୁ ଯାଇଥିଲା। ଗଜପତିଙ୍କ ନିର୍ଦ୍ଦେଶ ହେଲା, ତମେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ କରନ୍ତୁ। ତେଣୁ ମହାଲକ୍ଷ୍ମୀ ମାଧବଙ୍କୁ ଯାହା କହିବା କହିଛନ୍ତି, କିନ୍ତୁ ସ୍ତ୍ରୀ ଲୋକ ରାଗ ଅଧିକା। ସେଠି ମାଧବଙ୍କୁ କହୁଛନ୍ତି, ଯାହା ହବ ହବ, ଯେତେବେଳେ ପ୍ରଭୁ ନୀଳାଦ୍ରି ବିଜେ କରିବେ, ମୁଁ ଦ୍ୱାର ଦେଇଦେବି। ସ୍ୱାମୀ ସ୍ତ୍ରୀ ଝଗଡ଼ା ସମସ୍ତଙ୍କ ଘରେ ହୁଏ, ଆମ ଘରେ ହେଉଛି, ସାହି ପଡ଼ିଶା ଶୁଣନ୍ତି। ମାଧବ କିନ୍ତୁ ବୁଝାଉଛନ୍ତି, ଇଏ ଆଉ ବୁଝିବା ଏପଟେ ନାହାନ୍ତି। ଗଜପତିକି ଚିଠି ଲେଖିଛନ୍ତି, ଗଜପତି ମହାରାଜ, ବର୍ତ୍ତମାନ ଏଇଆ ଏଇଆ ଘଟଣା, ଆପଣ ଯୋଡ଼େ ଦୁଇଟି ଭାଇ ଭଉଣୀ ଛାଡ଼ିଦେବେ, ମୋର ମୋ ସ୍ୱାମୀ ଉପରେ ଅଧିକାର ଥିବାରୁ ମୁଁ ଆପଣ ଏ ଦେଶର ରଜା, ମୁଁ ଆପଣଙ୍କୁ ଚିଠି ଲେଖୁଛି ଯେ ସେ ରଥକୁ ଛାଡ଼ିବେ ନାହିଁ। ଗଜପତି ସେ ଦେଶର ରଜା, ତେଣୁ ଅଭିଯୋଗ ପହଞ୍ଚି ସେ ତାଙ୍କ କର୍ତ୍ତବ୍ୟ କରିବେ।
ହୁଁ ହୁଁ
ଗଜପତିଙ୍କ ମହାରାଜଙ୍କ ଦ୍ୱାରରେ ମହାପ୍ରଭୁ ଅଟକି ଦେଇଛନ୍ତି ଗଜପତି। ମହାଲକ୍ଷ୍ମୀ ଆସିଛନ୍ତି ତାଙ୍କ ସେବକଙ୍କ ଦ୍ୱାରା ଚାହାଣୀ ମଣ୍ଡପ। ମୁଁ ତ ଗଜପତିଙ୍କୁ ଚିଠି ଲେଖିଥିଲି, ଗଜପତି ତାଙ୍କର କ'ଣ କର୍ତ୍ତବ୍ୟ କରିଛନ୍ତି?
ମୁଁ ଦେଖେ ସେଠୁ ସେଠି କ'ଣ କେତେ ବାଟ ଗଲା କାମ।
ଆପଣ ସେଠି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବେ।
ଚାହାଣୀ ମଣ୍ଡପ।
ରଜା ମହଲ କୋଉଠି ରହିଲାଣି, ଚାହାଣୀ ମଣ୍ଡପ କୋଉଠି ରହିଲାଣି।
ହୁଁ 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 ହୁଁ
ଆପଣ ସେଠି ଦେଖିବେ ଜଗନ୍ନାଥ ମହାପ୍ରଭୁ ଏମିତି ଅଣେଇକିରି ତାଙ୍କ ସ୍ତ୍ରୀକି ଚାହୁଁଛନ୍ତି। ଦେଖିବେ ସେ ପୋଜିସନଟା, କେତେବେଳେ ଆପଣ ଡ୍ୟୁଟି କରୁଥିବେ ଦେଖିବେ, ଜଗନ୍ନାଥ ମହାପ୍ରଭୁ ତାଙ୍କ ସ୍ତ୍ରୀ କି, ମହାପ୍ରଭୁ ତ ଏମିତି ବଇଛନ୍ତି, ରଥ ତ ଏମିତି ଯାଉଛି, ଚାହାଣୀ ମଣ୍ଡପ ତ ଏପଟେ, ଆରେ ଆରେ 100 ହାତ ଗଲେ ଚାହାଣୀ ମଣ୍ଡପ ପଡ଼ିବ।
ହୁଁ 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 ଆଜ୍ଞା ଆଜ୍ଞା
କିନ୍ତୁ ମହାପ୍ରଭୁ ଏମିତି ଅଣେଇକିରି ତାଙ୍କ ସ୍ତ୍ରୀ କେମିତି ଚାହୁଁଛନ୍ତି। ମହାଲକ୍ଷ୍ମୀ ଓଡ଼ିଆ ଘରର ବୋହୂ, ଓଡ଼ିଆଣୀ ବେଶ, ଓଡ଼ିଆଣୀ ବେଶ ମାନେ ମୁକୁଟ ପଡ଼ିଛି, ଯେଉଁ ପାଟଟି ପିନ୍ଧିଛନ୍ତି, ଓଢ଼ଣା ପଡ଼ିଛି, ମହାଲକ୍ଷ୍ମୀ ଆସୁଛନ୍ତି ନନ୍ଦିଘୋଷ ରଥ ପାଖକୁ।
ଓଢ଼ଣୀ ପଡ଼ିଛି।
ବଳଭଦ୍ରଙ୍କର ଦ୍ୱାର ପଡ଼ିଯାଇଛି, ମା ସୁଭଦ୍ରା ବସିଛନ୍ତି। ଇଏ ଥାଟ ପଟୁଆଳ ସହିତ ନେଇକିରି ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ ପହଞ୍ଚିଯିବେ, ବିଦ୍ୟାପତି ଦୁଇଟି ଚାରୋଟି ଘୋଡ଼ା, ଚାରୋଟି ଘୋଡ଼ାର ମଝି ପାର୍ଶ୍ୱରେ ବିଦ୍ୟାପତି ଯିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗୋଟେ ଅଧରାହାର ଆଣିକିରି ମା ଗଜ ଗୋଟେ ଗୋଟେ ଗଜପତି ଧରିଥିବେ, ଗୋଟେ ଗୋଟେ ମହାଜନ ସେବକ ଧରିଥିବେ। ସେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଣିକିରି ସେଇ ମଝି ରାସ୍ତା ଦେଇ ଓହ୍ଲେଇବେ, କିଛି ଧରିବାକୁ ନଥାଏ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ପିନ୍ଧେଇ ଦେବେ, ସେଠି ଦହି ପୁଟି ଟିକେ ଭୋଗ ହେବ। ମହାଲକ୍ଷ୍ମୀ ରଥ ଚାରିପଟେ ଏକ ପରିକ୍ରମା କରି ସେଠି ପାର୍ଶ୍ୱ ସାରଥିର ଦୁଇ ସାଇଡ଼ରେ ରହି ଏବଂ ସେପଟେ ଭିତର ସଂଘର କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଫେରିଯାଆନ୍ତି ଶ୍ରୀମନ୍ଦିରକୁ ଏବଂ ମାଧବଙ୍କୁ କହନ୍ତି, ମାଧବ ପଚାରନ୍ତି, ଆଉ ଯାଇଥିଲେ କ'ଣ ହେଲା? ନା, ମୁଁ ଯାଇଥିଲି ଯେ ମୋତେ ପୁରା ଟିକେ ଅନେଇଲେନି। କିରେ, ଯିଏ ତାଙ୍କୁ ଅନଉଛି ସିଏ ଦେଖୁଛି ସାରା ଜଗତକୁ ସିଏ ଅନେଇଛନ୍ତି। ଯେତେବେଳେ ଭକ୍ତଟି ଅନଉଛି ତାଙ୍କୁ, ଦେଖୁଛନ୍ତି ଜଗନ୍ନାଥ ମୋତେ ଅନେଇଛନ୍ତି। କିନ୍ତୁ ଆଜି ବାହୁଡ଼ା ଯାତ୍ରା ଶେଷ, କୋଟି କୋଟି ଭକ୍ତ ଆଇଛନ୍ତି, ଆପଣ କେମିତି ଥିଲେ? ନା, ମୁଁ ଓଡ଼ିଆଣୀ ବେଶରେ ଥିଲି। ତେଣୁ ଆପଣଙ୍କୁ ପ୍ରଭୁ ଆପଣଙ୍କ ସ୍ୱାମୀ ଦେଖିଛନ୍ତି, ଆପଣ କିନ୍ତୁ ଦେଖିନାହାନ୍ତି, ଅଭିମାନରେ ପଳେଇ ଯାଇଛନ୍ତି ଯେ ମୋ ସ୍ୱାମୀ ମୋତେ ଚାହିଁନି। ମହାପ୍ରଭୁଙ୍କ ରଥ ଲାଗିଯିବ। ଯେତେବେଳେ ଆମର ନୀଳାଦ୍ରି ବିଜେ ସମୟ ଆସିବ, ବଳଭଦ୍ରଙ୍କୁ ବିଦ୍ୟାପତି ବନ୍ଦାପନା କରି ଛାଡ଼ିଦେବେ, ସୁଭଦ୍ରାଙ୍କୁ ଛାଡ଼ିଦେବେ। ଜଗନ୍ନାଥ ଯେତେବେଳେ ଆସିବେ, ମହାଲକ୍ଷ୍ମୀ ଯେପର୍ଯ୍ୟନ୍ତ ଭେଟ ମଣ୍ଡପକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବନ୍ଦାପନା ହେଇପାରିବ ନାହିଁ। ଏପଟେ ମହାଲକ୍ଷ୍ମୀଙ୍କ ପାଖରେ ଭିତରଚ୍ଛ ରହିବେ, ମୁଁ ଜଗନ୍ନାଥଙ୍କ ପାଖରେ ରହିବି। ସେଠି ଆମର ଗୋଟେ ବନ୍ଦାପନା ହେବ। ଦୁଇ ଜଣଙ୍କର ବନ୍ଦାପନା ହେବ, ଘଷା ବିଡ଼ିଆ ମୁଣି ହେବ, ଯେଉଁଭଳି ଭାବରେ ଆମର ଦହିପଟି ଭୋଗ ହେବ। ସବୁ ସରିଲା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଯେତେବେଳେ ଯାତ୍ରା କରିବେ, ସେତିକି ବେଳେ କ'ଣ ହେବ ନା, ଜୟ ବିଜୟ ଦ୍ୱାର ଯେତେବେଳେ ବିଦ୍ୟାପତି ତାଙ୍କର ଗରୁଡ଼ ଖୁମ୍ବ ପାଖରେ ବନ୍ଦାପନାଟି କରି ଛାଡ଼ିଦେବେ, ସିଏ ତ ପୁରା ଟାୟାର୍ଡ଼ ହେଇକି ଥିବେ। ସବୁ ସେଠି ବି ସେବା ଅଛି, କିନ୍ତୁ ମୁଁ ନଗଲେ ଚଳିବ। ସେଠି ମୋର ଦୈତାପତି ହିସାବରେ ସେବା ଅଛି ଏବଂ ମହାଜନ ସେବକ ହିସାବରେ ସେବା ଅଛି। ନିଜେ ବିଦ୍ୟାପତି ହିସାବରେ ସେବା ଅଛି। ଦ୍ୱାର ପଡ଼ିଯାଏ, ସେଠି ମୋତେ ଟିକେ ସମୟ ମିଳେ। ଏଇ ଯେଉଁ ଦିନ ରାତି ତକ ମୁଁ ଅନିଦ୍ରା ହେଇଥିବି, ସେଠି ମୋତେ ଟିକେ ସମୟ ମିଳେ, ମୁଁ ଯାଇ ମୁକ୍ତି ମଣ୍ଡପରେ ଶୋଇପଡ଼େ। ପ୍ରଭୁ ଯେତେବେଳେ ତିନି ଠାକୁର ବିରାଜମାନ ହେଇଯିବେ ରତ୍ନ ସିଂହାସନରେ, କଳି ଝଗଡ଼ା ସରିଯିବ, ମିଠା ପାଟି ସରିଯିବ।
ରସଗୋଲା ପୁଣି ନେଇଥିବେ ପ୍ରଭୁ।
ସେ ଯେତେବେଳେ ମାନଭଞ୍ଜନ କରିବାକୁ ଯିବେ, ଗଇଁଠାଳ ଖୋଲି ନଥିବ ମହାପ୍ରଭୁଙ୍କର। ବିବାହର ଯୋଉ ଆମର ଗଇଁଠାଳ ପଡ଼େ, ଆମ ବିବାହର ଯାହା ତାଙ୍କ ବିବାହର ସେୟା, ଗଇଁଠାଳ ପଡ଼ିଥିବ, ଜ୍ୱର ଆସିଯାଇଛି, ଗଇଁଠାଳ ଖୋଲିନି, ସେଠି ଗଇଁଠାଳ ଖୋଲିବ। ଏବଂ ମହାଲକ୍ଷ୍ମୀ ଯେଉଁ ଯାତ୍ରାରେ ମହାପ୍ରଭୁ ତାଙ୍କୁ ନେଇନଥିବେ, ତାଙ୍କୁ ମିଠା ପାଟି ଟିକେ କରିବେ। ମିଠା ପାଟି କଲା ପରେ ମହାପ୍ରଭୁ ପଳେଇବେ। ସେଠି ମହାପ୍ରଭୁଙ୍କର ଚନ୍ଦନ ଲାଗି ବନ୍ଦାପନା ମୁଁ ତିନି ଠାକୁରଙ୍କର କରିସାରିଲା ପରେ ନୀଳାଦ୍ରି ବିଜେ ଏବଂ ରଥଯାତ୍ରା ସମ୍ପୂର୍ଣ୍ଣ ହେଇଗଲା ଏବଂ ତାଙ୍କର ଚାର ଖୋଲାଯିବ ତା ପୂର୍ବ ଦିନ ମଙ୍ଗଳ ଆଳତୀ ହେଇକି ନୀତି ଚାଲିବା ପାଇଁକା। ସେଇଠୁ ମହାପ୍ରଭୁ ବିରାଜମାନ ହେଇଛନ୍ତି, ସେବା ସରିଯାଇଛି, ଶୟନ ପୂର୍ଣ୍ଣିମା ଆସି ପହଞ୍ଚି ଯାଇଛି, ଯେଉଁଠି ମହାପ୍ରଭୁ ସ୍ୱାମୀ ସ୍ତ୍ରୀ ଶୟନ କରିବେ। ମହାପ୍ରଭୁ ପଚାରୁଛନ୍ତି, କହିଲେ ଏତେ ଲୋକ ନିନ୍ଦା ଦେଲ, ଏତେ ପ୍ରକାର କଲ, ଦୁଆର ଦେଇଦେଲ, ରଜାଙ୍କୁ ଜଣେଇଲ, ସମେତେ ଜାଣିଲେ, ଏତେ ଅପମାନ ଗୋଟେ ସ୍ୱାମୀକି ଦେଲ। ମହାଲକ୍ଷ୍ମୀ ଯେତେବେଳେ ପଚାରିଛନ୍ତି ଯେ ମୁଁ ଯେତେବେଳେ ତମ ପତ୍ନୀ, ତାଙ୍କ ଭିତରେ ପୁଣି ବୁଝାମଣା ସରିଛି। ତେଣୁ ମହାପ୍ରଭୁ କହୁଛନ୍ତି, ମୁଁ କିଏ? ଯିଏ ମାଧବ ସିଏ ମୁଁ। ମୁଁ ତ ଯାଇନଥିଲି, ମୁଁ ମୋ ସ୍ୱରୂପ ଛାଡ଼ି ଦେଇ ଯାଇଛି ମାଧବକୁ। ଯିଏ ମନ୍ଦିରର ମାଲିକ, ମୋତେ ଦେଖିବ ଯାହା, ତାଙ୍କୁ ଦେଖିବ ସେଇଆ। ସେଇଠୁ ମହାପ୍ରଭୁ ତାଙ୍କୁ ବୁଝେଇଛନ୍ତି ଏବଂ ସେ ତାଙ୍କର ଶୟନ କରିଛନ୍ତି। ମୁଁ ସିନା ନବଦିନ ଯାତ୍ରା କଲି, ତମ ସହିତ ମୁଁ ସମସ୍ତଙ୍କୁ ନେଇ ଯାଇଥିଲି, କିନ୍ତୁ ମୁଁ ଯେତେବେଳେ ତମକୁ ନେବି ସେତେବେଳେ ଆଉ କେହି ନଥିବେ। ସେଇଟା ଆମର 16 ଦିନ ଯାତ୍ରା ହବ, ଯୋଉଟାକି ଗୁପ୍ତ ଗୁଣ୍ଡିଚା ଆମେ କହିବା, ବିଜୟା ଦଶମୀ ଦିନ ଶେଷ ହବ।
ଆଚ୍ଛା, ଗୁପ୍ତ ଗୁଣ୍ଡିଚାଟା କେତେ ଦିନ ଚାଲିଥାଏ?
16 ଦିନ।
16 ଦିନ ସେଇ ନୀତିକାନ୍ତି।
ବିଜୟା ଦଶମୀ ଦିନ ଶେଷ ହବ। ମହାପ୍ରଭୁଙ୍କର ଗୋଟେ ରଥ ହବ, ସେବକ ବିମାନ ସେବକ ମାନେ କାନ୍ଧିକି ନେବେ, ଘଣ୍ଟ ଛତା କାହାଳି, ଯେଉଁଭଳି ଭାବରେ ରଥକୁ ଗଲାବେଳେ ମହାପ୍ରଭୁଙ୍କର ଏକୁ ମହାପ୍ରଭୁ ଯିବେ। ଭଣ୍ଡାରେ ଯେଉଁ ଦୁର୍ଗା ଅଛନ୍ତି, ସିଏ ହେଲେ ମା ଦେବୀ, ମା ଆଦିଶକ୍ତି, ମା ଦୁର୍ଗା, ସେଙ୍କୁ ନେଇକି ଯିବେ କେଉଁଠିକି ନା ବିମଳା ଦେଉଳରେ ରହିବେ 15 ଦିନ। 15 ଦିନ ବିମଳାଙ୍କ ଦେଉଳରେ ରହିବେ 7 ଦିନ।
ଆଉ ଗୋଟେ ଚନ୍ଦନ ଯାତ୍ରାକୁ ବି ନେଇଥାନ୍ତି ମା ଲକ୍ଷ୍ମୀଙ୍କ ସାଙ୍ଗରେ?
ହଁ, ସେଇଟା ହଉଛି ସେଇଟା 21 ଦିନ ହଉଛି ଯୋଉ ଯାତ୍ରା, ସେ ଯାତ୍ରା ସହିତ ସେଇଟା ଅଲଗା।
21 ଦିନ। ଆଚ୍ଛା, ସେ
ସେ ଯାତ୍ରା ସହିତ ରଥଯାତ୍ରାର କିଛି ନାହିଁ।
ସମ୍ପର୍କ
ଏଠି ମହାପ୍ରଭୁ ତାଙ୍କ ପତ୍ନୀ ନେଇନଥିଲେ ବୋଲି 16 ଦିନ ଯାତ୍ରା କଲେ। ବିମଳାଙ୍କ ପାଖରେ 8 ଦିନ, 8 ଦିନ ହେଉଛି ଦୋଳ ମଣ୍ଡପ ସାଇକି। ବିମଳାଙ୍କ ପାଖକୁ ଯିବେ ପାଲିକିରେ, ଫେରିବେ ରଥରେ। 16 ଦିନ, ପୁଣି 8 ଦିନ ଯେତେବେଳେ ଯିବେ ମାଙ୍କ ମନ୍ଦିରକୁ ଦୋଳ ମଣ୍ଡପ ସାଇ, ସେତେବେଳେ ରଥରେ ଯିବେ, ରଥରେ ଆସିବେ। ଏଠି କିନ୍ତୁ ପାଲିକିରେ ଯିବେ, ପାଲିକିରେ ଆସିବେ। ସେଠି କିନ୍ତୁ ରଥରେ ଯିବେ, ରଥରେ ଆସିବେ। ମହାପ୍ରଭୁ ଅତି ସିଆଣିଆ। 9 ଦିନ ଯାତ୍ରା ଏ ରଥରେ କରିଛନ୍ତି, ୟାଙ୍କୁ 8 ଦିନ ଛାଡ଼ିଦେଲେ, ତାଙ୍କ ସାଙ୍ଗେ ଯାତ୍ରା କଲେ ପାଲିକିରେ। ସେଠୁ 8 ଦିନ ଯାତ୍ରା କଲେ, 9 ଦିନ ଯାତ୍ରା। ଏଠି ଆମର ବିଜୟା ଦଶମୀ ଦିନ ଯେତେବେଳେ ସମସ୍ତ ଅସ୍ତ୍ର ଦୁର୍ଗା ଫେରେଇ ଦେଇଛନ୍ତି, ବିଜୟା ଦଶମୀ ବହୁତ ବଡ଼ କାହାଣୀ। ମହିଷାସୁର କେମିତି ମଲା, ମହିଷାସୁର ଦୁର୍ଗା କେମିତି ବଧ କଲେ, କୌଣସି ଅସ୍ତ୍ର କାମ କଲେନି, ମହାପ୍ରଭୁଙ୍କ ପାଖରୁ ନେଇଛନ୍ତି ଅସ୍ତ୍ର ସବୁ। ମହାପ୍ରଭୁଙ୍କୁ ବିଜୟା ଦଶମୀ ଦିନ ସମସ୍ତ ଅସ୍ତ୍ର ଫେରେଇ ଦେଲେ। ତାଙ୍କ ଯାତ୍ରା ସରିଗଲା, ତାଙ୍କ ଅଭିମାନ ଭାଙ୍ଗିଗଲା। ଯାହା ଅସ୍ତ୍ର ନେଇଥିଲେ ମହିଷାସୁରକୁ ମାରିବା ପାଇଁ, ସବୁ ସେ ଅସ୍ତ୍ର ବେଢ଼ା ହେବ। କାରଣ ମୁଁ ତମକୁ ଧାରେ ନେଇଛି ବୋଲି ତମେ ଯଦି ନ ମାନିବ। ତେଣୁ ଚାରି ପାର୍ଶ୍ୱ ଦେବାଦେବୀ ରହିଲେ ସାକ୍ଷୀ। ଯେମିତି ଆମର ମକର ସଂକ୍ରାନ୍ତି ଦିନ ବାପରୁ ପଳାନ୍ତି ମା, ଆଇଲା ଆସିକି ଧରିକି ଆଇଛନ୍ତି, କ'ଣ ଧରିକି ଆଇଛନ୍ତି ପ୍ରଭୁ ଜଗନ୍ନାଥ, ଛଳିଆ ଠାକୁର ଇଏ ମାନିବେନି। ତେଣୁ ଏଇଟା କ'ଣ ଗୋଟେ ପାର୍ଶ୍ୱ ଦେବାଦେବୀ ସବୁ ସାକ୍ଷୀ ରହିବେ ବୋଲି ବେଢ଼ା ହୁଏ। ଏକ୍ଜାମ୍ପଲ୍ ମକର ସଂକ୍ରାନ୍ତି, ଏମିତି ଅନେକ ବେଢ଼ା ଅଛି। ସେଇଠି ଆମର ନବଦିନ ଯାତ୍ରା ସରିଯାଇଛି ଏବଂ ଗୁପ୍ତ ଗୁଣ୍ଡିଚା ଆମର ସେଇଠି ସରିଯାଇଛି। ଆମର ସେଇଠି ଗୁପ୍ତ ଗୁଣ୍ଡିଚା ସରିଯାଇଛି, ମହାପ୍ରଭୁ ପହଞ୍ଚିଯାଇଛନ୍ତି, ମାନ ଭଞ୍ଜନ ସବୁ ସରିଯାଇଛି। ଏଇଠି ରଥଯାତ୍ରା ଆଶ୍ୱିନ ମାସରେ ଶେଷ ହୋଇଛି ଗୁପ୍ତ ଗୁଣ୍ଡିଚା। ଏଠି ତ ରଥଯାତ୍ରା ଶୁଣିଲେ, ଏଠି ଗୁପ୍ତ ଗୁଣ୍ଡିଚା ଶୁଣିଲେ। ତା ଭିତରେ ମହାଲକ୍ଷ୍ମୀଙ୍କ କଥା ପଶିଗଲା, ଅଭିମାନରେ ଥିଲେ, ଅଭିମାନ ଭଞ୍ଜନ କଲେ, ମିଠା ପାଟି ହେଲା, ଏ ସମସ୍ତ ଯାତ୍ରା ସେଇଠି ସରିଯାଇଛି। ଏତେ ବଡ଼ ବିବାହଘର କଲେ, ଗୁଆଲି ଯାତ୍ରା କଲେ ସ୍ତ୍ରୀକି ଧରିକିରି। କାଲି ହେଉଛି, ଆସନ୍ତାକାଲି ମହାପ୍ରଭୁଙ୍କ ବାହାଘର, ପରଦିନ କରିବେ ଗୁଆଲି ଯାତ୍ରା ନିଜ ସ୍ତ୍ରୀକି ଧରିକି। ତାପରେ ଗୁଆଲି ଯାତ୍ରାରୁ ଆସିଛନ୍ତି, ଜ୍ୱରରେ ପଡ଼ିଛନ୍ତି, ଗଇଁଠାଳ ଖୋଲିନି, ନୀଳାଦ୍ରି ବିଜେକୁ ଗଇଁଠାଳ ଖୋଲୁଛି। ଏଭଳି ପାଖରେ ପ୍ରଭୁଙ୍କ ପାଖରେ ଛୋଟିଆ ମୋଟିଆ ସେବାଟିଆ ଆମେ ପାଇଯାଇଥିବାରୁ ମୋ ମନ ବହୁତ ଖୁସି।
ଆଉ ଆପଣଙ୍କ ଆମ ପ୍ରୟାସ ବିଷୟରେ ଆପଣ କ'ଣ କହିବେ? ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କର ଆଧ୍ୟାତ୍ମିକ କଥାକୁ ଲୋକଙ୍କ ଲୋଚନରେ ପହଞ୍ଚିବା ପାଇଁ। ଆମ ଛୋଟ ଚ୍ୟାନେଲଟି ଆମର, ତାର ନାଁ ହେଉଛି ସଫଳ ଓଡ଼ିଆ। କ'ଣ ଆଶୀର୍ବାଦ ଦେବେ ଆପଣ?
ସଫଳ ଓଡ଼ିଶାର ସମସ୍ତ ଟେକ୍ନିକାଲ, ସମସ୍ତ ଯେଉଁ ଜଗନ୍ନାଥଙ୍କ କଥା ନେଇକରି ସାରା ସଂସାରକୁ ଜଣାଉଥିବାରୁ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ବର୍ଷ ସାରା ଖୁସିରେ ଥାଆନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଶା କରୁଛି ଏହିପରି ଅଧ୍ୟାୟ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ ଏବଂ ପ୍ରଭୁ ଭକ୍ତିର ସୁଗନ୍ଧକୁ ଆପଣ ଅନୁଭବ କରୁଥିବେ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।